ସମବେତ ଭାବରେ ପରମପିତା ପରମାତ୍ମାଙ୍କ ମୁଖ୍ୟ ନାମ ଓମ୍ ଉଚ୍ଚାରଣ କରିବା ତିନିଥର। ସମାଦରଣୀୟ ସଜ୍ଜନ ମଣ୍ଡଳୀ ଏବଂ ପୂଜାର ଯୋଗ୍ୟ ମାତୃଶକ୍ତି, ଆମେ ଏ କାର୍ଯ୍ୟକ୍ରମ କରିବାର ମୌଳିକ ଉଦ୍ଦେଶ୍ୟ ହେଲା, ଆମେ ତ ସନ୍ଧ୍ୟାବେଳେ ପ୍ରବଚନ କରୁଛୁ, ତ ଆମ ପ୍ରବଚନରେ କେଉଁମାନଙ୍କୁ ଭଲ ଲାଗୁଛି, କେଉଁମାନେ କିଛି ବୁଝିପାରୁଛନ୍ତି, ଆଉ କିଛି ଜିଜ୍ଞାସା ଅଛି, ସେଇଥିପାଇଁ ଆମେ ଦିନବେଳେ ଏ କାର୍ଯ୍ୟକ୍ରମ ରଖିଲେ। ତେବେ ପ୍ରଶ୍ନ ପ୍ରଥମ ହେଲା, ଆମର ଟିକେ ପରିଚୟ ବି ହେବା ଦରକାର। କେଉଁମାନେ ପ୍ରଥମ କରି ଆମର ଏ କାର୍ଯ୍ୟକ୍ରମକୁ ଆସିଛନ୍ତି, ଟିକେ ହାତ ଟେକିବେ। ଆଗରୁ କେବେ ଆମର କୌଣସି କାର୍ଯ୍ୟକ୍ରମରେ ଭାଗ ନେଇନଥିଲେ। ଆଚ୍ଛା ବିଷ୍ଣୁ ଭାଇ, ସେଇମାନଙ୍କୁ ଆଗ ମାଇକ୍ରୋଫୋନ୍ ଦିଅନ୍ତୁ। ହାତ ଟିକେ ଟିକେ ଟେକିକି ରଖିଲେ ଆମେ ଜଣ ଜଣକୁ। ହଁ, ଆଉ ଥରେ ଟିକେ ହାତ ଟେକିଦେବେ। କେଉଁମାନେ ପ୍ରଥମ କରି ଆମର ଏ କାର୍ଯ୍ୟକ୍ରମକୁ ଆସିଛନ୍ତି? ଆଉ ରୁହନ୍ତୁ ରୁହନ୍ତୁ, ମୁଁ କହୁଛି। ହଁ, ଆପଣ ଆପଣଙ୍କ ନାଁ କହିବେ, ଏ କାର୍ଯ୍ୟକ୍ରମକୁ ପ୍ରଥମ ଆସିଲେ ଯଦି କହିବେ, ଆଉ ଏଇଥିରୁ ଆପଣ କ'ଣ ପ୍ରଭାବିତ ହେଲେ, କି କ'ଣ ଶିଖିଲେ, କି କ'ଣ ପୁସ୍ତକ ନେଲେ, କି କ'ଣ କରିବେ, ସେଇଟା ଆମକୁ ଜଣାଇବେ। ହେଲା, ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ, ଏ କାର୍ଯ୍ୟକ୍ରମରେ ଆପଣଙ୍କୁ କ'ଣ ବୁଝିବାକୁ ମିଳିଲା, ଅଥବା ଆପଣ ଏଇଠୁ ବୁଝି କ'ଣ ଗୋଟେ ସଂକଳ୍ପ ନେଲେ ଯେ ମୁଁ ଏ କାମଟା କରିବି, ଦିଅନ୍ତୁ।
ସ୍ୱାମୀଜୀ ବିଜୟ ବେହେରା ସାର୍ ଗାଞ୍ଜିଆମାରୁ ଆସିଛନ୍ତି, ତାଙ୍କର ଶ୍ୱଶୁର ତ ଏଇ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଅକ୍ଷମ ଅଛନ୍ତି, ସେ କହିପାରିବେନି।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ଠିକ୍ ଅଛି। ଫେର ଆଉ କିଏ?
ପବିତ୍ର ପରିଡ଼ା, ଖଲିକୋଟ ଜିଲ୍ଲା।
ଶୁଣାଗଲାନି,
ପବିତ୍ର ପରିଡ଼ା।
ଟିକେ ବେଶୀ ମାଇକ୍ ପାଖରେ ହେଉଛି ନା କେଉଁଠି କ୍ଲିଅର ହେଉନି।
ପବିତ୍ର ପରିଡ଼ା।
ଆଚ୍ଛା, ପବିତ୍ର ପରିଡ଼ା, ମୋ କଥା ଶୁଣା ହେଉଛି ସ୍ପଷ୍ଟ? ହଁ, ପବିତ୍ର ପରିଡ଼ା କ'ଣ କରୁଛନ୍ତି?
ଆଜ୍ଞା, ମୁଁ ଚାଷ କାମ କରେ।
ଚାଷ କାମ କରୁଛନ୍ତି। ଏଇଟା ପ୍ରଥମ ଥର ଆସିଲେ, ଠିକ୍। ଆଚ୍ଛା, ଏ କାର୍ଯ୍ୟକ୍ରମରେ ଆପଣଙ୍କୁ କ'ଣ ନୂଆ ଜାଣିବାକୁ ଶିଖିବାକୁ ମିଳିଲା?
ମୁଁ ଆଧ୍ୟାତ୍ମିକ ବିଷୟରେ ଆମେ ଜାଣିନଥିଲୁ, ପ୍ରଥମରେ ମୁଁ ଆପଣଙ୍କୁ ୟୁଟ୍ୟୁବ୍ ଦ୍ୱାରା ଯାହା ଦେଖୁଥିଲି, ପ୍ରଥମ କରି ମୁଁ ଆସିଛି ଏଠି କାର୍ଯ୍ୟକ୍ରମକୁ।
ଆଜ୍ଞା। ଆଚ୍ଛା, ଏଇଥିରେ କ'ଣ ନୂଆ ଶିଖିପାରିଲେ?
ମୁଁ ଶିଖିଲି ମାନେ ଯେମିତି ଆମେ ଗୁରୁଙ୍କୁ ମାନ୍ୟ ଦେବା, ଛୋଟକୁ ସମ୍ମାନ ଦେବା, ବୃକ୍ଷ ରୋପଣ କରିବା, ସବୁ କିଛି ପ୍ରଥମ ଆଜି ଆସିଲି।
ଆଜି ପ୍ରଥମ?
ଆଜ୍ଞା, ପ୍ରଥମ ପୁରା।
ହଁ, କାଲି ପରଦିନ ଆସିନାହାନ୍ତି। ଆଚ୍ଛା, ଠିକ୍ ଠିକ୍, ହଉ, ଧନ୍ୟବାଦ, ବସନ୍ତୁ।
ଓମ୍।
ଆଜ୍ଞା।
ପରମ ବନ୍ଦନୀୟ ସ୍ୱାମୀଜୀ ମହାରାଜ, ମୋ ନାମ ହରପ୍ରସାଦ ମିଶ୍ର।
ଆଜ୍ଞା।
ମୁଁ ବ୍ରହ୍ମପୁରସ୍ଥିତ ଗୋବିନ୍ଦ ବିହାର ଲୁଚାପଡ଼ାରୁ ଆସିଛି।
ଆଜ୍ଞା, କ'ଣ କରନ୍ତି?
ମୁଁ ଶିକ୍ଷକତା କରେ ନବୋଦୟ ବିଦ୍ୟାଳୟରେ।
ଆଚ୍ଛା, ବହୁତ ବଢ଼ିଆ। ଘଣ୍ଟା 2 ଘଣ୍ଟା କି 5 ମିନିଟ୍ କି 10 ମିନିଟ୍ ଭିତରେ କରୁଛି ନା ନାଇଁ? ହଁ, କିଛି ବୁଝୁଛ ନା ନାଇଁ? ଇଏ ଗରମରେ କ'ଣ ହେଲେ ମୁଣ୍ଡ ହଲେଇ ଦେଇଛେ ଆମେ। ତ ମହୁମାଛି ଯେମିତି ବାରମ୍ବାର ଫୁଲରେ ବସୁଛି, ମହୁ ଆଣୁଛି ଯୋଡୁଛି, ଫେର ଫୁଲରେ ବସୁଛି, ମହୁ ଆଣୁଛି ଯୋଡୁଛି, ଦେଖ ଏମିତି ଟୋପେ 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 କରି ବିରାଟ ମହୁ ଫେଣା ତିଆରି କରୁଛି। ଆମେ ଉଇ ଦେଖିଥିବା, ଉଇ ହୁଙ୍କା ଦେଖିଛ? ସେ ଉଇ ବି ଯେତେବେଳେ ମାଟିରେ ଯୋଡୁଛି କ'ଣ ଆଣୁଛି? ତା ପାଖରେ କ'ଣ ବାଲି ସିମେଣ୍ଟ ଅଛି ନା ଆଉ କ'ଣ ଅଛି? ତା ଲାଳରେ ହିଁ ସେ ଯୋଡୁଛି ତାକୁ। ଏଡ଼ିକି ଉଇରୁ କେତେ ଲାଳ ବାହାରିବ, କିନ୍ତୁ ସେ ଉଇ ମଧ୍ୟ ଲଗାତାର ଭାବରେ ଯୋଡ଼ି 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 ହୁଙ୍କା ତିଆରି କରିଦେଉଛି। ଲଗାତାର ଲାଗିବାକୁ ପଡ଼ିବ। ଇଏ ଦିନକରେ 2 ଦିନରେ 50% ପୁଣ୍ୟ ହେଇଯିବନି ଆପଣଙ୍କର। ତ ସେଇଥିପାଇଁ ଆମେ କ'ଣ କରିବା? ହଁ, କିଛି କିଛି ପୁଣ୍ୟ ଆମେ କରିଦେବା। ଏକା ସାଙ୍ଗରେ 500 ଲୋକଙ୍କୁ ଖାଇବାକୁ ଦେଲେ ଗୋଟେ ବଡ଼ ପୁଣ୍ୟ ହେଇଗଲା। ଆମେ ଏକା ସାଙ୍ଗରେ କିଛି ବସ୍ତ୍ର ଦାନ କରିଦେଲେ କିଛି ପୁଣ୍ୟ ହେଇଗଲା। କିନ୍ତୁ ସେଇଟା 50% ହେବା ପାଇଁ ଯଥେଷ୍ଟ ନାହିଁ, ଆମକୁ ଲଗାତାର ପରିଶ୍ରମ କରିବାକୁ ପଡ଼ିବ। ତେଣୁ ଆମ ଋଷିମାନେ କହିଲେ, ପ୍ରଥମ ହେଲା କୃତଜ୍ଞ ହେବା ପୁଣ୍ୟ ଅର୍ଜିବା ପାଇଁ। ସକାଳୁ ଉଠୁ ଉଠୁ ସମସ୍ତେ ଈଶ୍ୱରଙ୍କୁ ଆଗ ତିନିଥର ଓମ୍ କହିକିରି ମନେ ପକେଇବା, ଧନ୍ୟବାଦ ଦେବା। ସମସ୍ତେ କରୁଛନ୍ତି? କିଏ କିଏ କରୁଛନ୍ତି ହାତ ଟେକିଲେ? ନ କରିବା ଲୋକ ହେଲେ ଅଛନ୍ତି ଆହୁରି କେତେ, ସମସ୍ତେ ହାତ ଟେକି ନାହାନ୍ତି ଆହୁରି। ମୁଁ କାଲି ବି କହିଥିଲି, ପାଶୁରି ଗଲେ। ଫାଷ୍ଟ କାମ ହଉଛି ସକାଳୁ ଉଠୁ ଉଠୁ ଆଗ ପୁଣ୍ୟ ଅର୍ଜିବାର ଉପାୟ ହେଲା ଆଗ ତିନିଥର ଓମ୍ ବୋଲି କହିବା। ଆମେ ସେଜରେ ବସିଛେ। ତାପରେ ଈଶ୍ୱରକୁ, ଓମ୍ର ଅର୍ଥ ହଉଛି ହେ ଈଶ୍ୱର ସର୍ବରକ୍ଷକ। ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ମୋର ବୁଦ୍ଧିକୁ ରକ୍ଷା କରନ୍ତୁ, ଯାହାଦ୍ୱାରା ମୁଁ ଆଉ ଖରାପ କାମ କେବେ ବି କରିବି ନାହିଁ। ଆତ୍ମାକୁ ତଳକୁ ଗଲା ଭଳିଆ କାମ ଯେତିକି ପୁଣ୍ୟ କରିପାରିବି କରିପାରିବି, କିନ୍ତୁ ପାପ କେବେ କରିବି ନାହିଁ। ଯଦି ପାରିଲି କାହାର ପ୍ରଶଂସା କରିବି, ନ କଲେ କଷ୍ଟ ହଉଛି ପ୍ରଶଂସା କରିବାକୁ, ଚୁପ୍ ରହିବି, କିନ୍ତୁ ନିନ୍ଦା କରିବିନି। କାହାକୁ ଯଦି ପାରିଲି ଦେବି, ଦାନ ଦେବି ଠିକ, କିନ୍ତୁ କାହାର ପକେଟ କାଟିକି ନେବିନି। ଦାନ ଦେଲେ ପୁଣ୍ୟ, ଯଦି ନ ଦେଇପାରିଲି ନାଇଁ ମୋ ପାଖରେ ଚୁପ୍ ରହିବି, କିନ୍ତୁ ପକେଟ କାଟିକି ନେବିନି, ସେ ପାପ କରିବିନି। ତେଣୁ ଆମେ ଯଦି ପାପ କରିବାର ବନ୍ଦ କରିଦେବା, ସେତିକିରେ ମଧ୍ୟ ବହୁତ ପୁଣ୍ୟ ଆପେ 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 ହବ। ତ ତା ପାଇଁ କ'ଣ ପାଞ୍ଚଟା କାମ ଋଷିମାନେ କହିଛନ୍ତି, କ'ଣ କ'ଣ କଲେ ଆତ୍ମା ଉପରକୁ ଯିବ। ପ୍ରଥମ ଜିନିଷ, ସବୁଦିନ ଈଶ୍ୱରଙ୍କ ପ୍ରାତଃ କାଳରେ ସାୟଂ କାଳରେ ଉପାସନା। ଯେଉଁମାନେ ଉପାସନାର ପୂର୍ଣ୍ଣ ପୁଣ୍ୟ ଅର୍ଜିବାକୁ ଚାହିଁବେ, ସେମାନେ କେବଳ ଗାୟତ୍ରୀ ମନ୍ତ୍ରରେ ହବନି, ସନ୍ଧ୍ୟା ଉପାସନାର ପୁରା ଗୋଟେ ବହି ମିଳୁଛି, 19ଟି ମନ୍ତ୍ର, ଯୋଉଟାକୁ ରାମ ବି କରୁଥିଲେ, କୃଷ୍ଣ ବି କରୁଥିଲେ, ବ୍ୟାସ କରୁଥିଲେ, ପତଞ୍ଜଳି କରୁଥିଲେ, ଜୈମିନୀ କରୁଥିଲେ। ମନୁସ୍ମୃତିରେ ଲେଖା ହେଇଛି, ଋଷୟଃ ଦୀର୍ଘ ସନ୍ଧ୍ୟତ୍ୱା ଦୀର୍ଘମାୟୁ ଅବାପ୍ନୟୁଃ ଆୟୁ ପ୍ରଜ୍ଞା ଯଶଶ୍ଚ କୀର୍ତ୍ତିଂଶ୍ଚ ବ୍ରହ୍ମବର୍ଚସମେବ ଚ। ଯୋଉ ସନ୍ଧ୍ୟା ଉପାସନା କରି କରି ଋଷିମାନେ ବହୁତ ବିଦ୍ୱାନ ହେଲେ, ତାଙ୍କର ପ୍ରଜ୍ଞା ବଢିଲା, ତାଙ୍କ ଯଶ ବଢିଲା, ତାଙ୍କର କୀର୍ତ୍ତି ବଢିଲା, ତାଙ୍କର ବ୍ରହ୍ମବର୍ଚସ ବଢିଲା, ଏସବୁ ସନ୍ଧ୍ୟା କରିବା ଦ୍ୱାରା ହୁଏ। ତେଣୁ ଯୋଉମାନେ କହୁଛନ୍ତି ପ୍ରଥମ କାମ 50% ପୁଣ୍ୟ ହବା ପାଇଁ ହେଲେ ସବୁଦିନେ ସନ୍ଧ୍ୟା ଉପାସନା କରିବେ, ବୁଝିହେଲା? ତା ପାଇଁ ଗୋଟେ ବହି ମିଳୁଛି ସନ୍ଧ୍ୟା ଉପାସନା, 8ରୁ 10 ମିନିଟ, ବେଶୀ ନାହିଁ। ସେ ମନ୍ତ୍ର 19ଟା ପଢିବାକୁ ତାର ଅର୍ଥ ବି ସେଠି ଦେଇଛି। ସନ୍ଧ୍ୟା ଉପାସନା 1 ନମ୍ବର କାମ, ଦିଉଳି ଈଶ୍ୱରଙ୍କ ଉପାସନା। 2 ନମ୍ବର କାମ କ'ଣ ନା, ପ୍ରତିଦିନ ଚାହେ 10 ମିନିଟ ହଉ ପଛକେ, ଦିନ ଯାକ ନହେଲେ ରାତିରେ ଶୋଇବା ପୂର୍ବରୁ ହେଲେ ବେଦ ତଥା ବେଦ ଅନୁକୂଳ ଆର୍ଷ ପୁସ୍ତକ ପଢିବା। ଏହା ଦ୍ୱାରା ଋଷିମାନଙ୍କୁ ଆମେ ତୃପ୍ତ କଲେ। ଋଷିମାନେ ଯୋଉ ଜ୍ଞାନ ଦେଇଥିଲେ, ଭଗବାନ ବେଦରେ ଯୋଉ ଜ୍ଞାନ ଦେଇଥିଲେ, ତାର ସୁରକ୍ଷା କଲେ। ଯେମିତି ଟ୍ରେଜେରୀକୁ ଯିଏ ଗାର୍ଡ କରିବ ତାକୁ ଦରମା ମିଳିବ ନା ନାହିଁ ଆଜ୍ଞା? ସେ କ'ଣ କରୁଛି? ଟ୍ରେଜେରୀକି ଜଗିଛି। ସେମିତି ଆମେ ଯୋଉମାନେ ସବୁଦିନ ବୈଦିକ ପୁସ୍ତକ ପଢୁଛେ, ଆମେ କ'ଣ କରିଛେ? ଈଶ୍ୱରଙ୍କର ବେଦର ଜ୍ଞାନକୁ ସୁରକ୍ଷିତ ରଖୁଛେ। ଯେମିତି ସେ ଟ୍ରେଜେରୀ ଗାର୍ଡକୁ, ବ୍ୟାଙ୍କରେ ଜଗିଥିବା ଗାର୍ଡକୁ ତା ଡ୍ୟୁଟି କରୁଥିବାରୁ ତାକୁ ଦରମା ମିଳେ, ସେମିତି ଆମେ ଯଦି ବେଦ ଶାସ୍ତ୍ର ସବୁଦିନ ପଢିକିରି ଆକୁ ସୁରକ୍ଷିତ ରଖିବା, ଈଶ୍ୱରଙ୍କର ଜ୍ଞାନ ସୁରକ୍ଷିତ ରଖିଥିବାରୁ ଆମର ପୁଣ୍ୟ ହବ। ବୁଝିହେଲା? ଆଉ ଯିଏ ସବୁଦିନ ନ ପଢିବ ସେ ବହୁତ ବଡ଼ ପୁଣ୍ୟରୁ ବଞ୍ଚିତ ହବ, ତାର ହବନି।
ଖାଇଲା ବେଳକୁ ତ ଆଜ୍ଞା ପେଟକୁ ଆମେ ଯେତେବେଳେ ମିଳିଲା, ଖାଲି ମିଳିବା କଥା ଖାଉଛେ, ହେଲେ ମୁଣ୍ଡକୁ ତ କିଛି ଦଉନେ, ଆତ୍ମାକୁ ତ କିଛି ଦଉନେ, ପେଟକୁ ଦଉଛେ। ଆଉ ବେଶୀ ଖାଇ ଖାଇକିରି ଯଦି ଓଜନ ବେଶୀ ହେଇଥିବ, ସେ ବୋହିକିରି ନେଲା ବେଳକୁ ଶେଷ ବେଳକୁ ଗାଳି କରିବ ସେ, ଖାଇ ଖାଇ ଖାଇକିରି ଜୀବନଟା ଖାଇଲା ଖାଲି ବୋହିଲା ବେଳକୁ କଷ୍ଟ ହେଉଛି। ଆଉ ପୋଡ଼ିବାଟା ଆହୁରି ଯଦି ଫେଟ୍ ବେଶୀ ହେଇଯାଇଥିବ, ଚର୍ବି ହେଇଥିବ, ପୋଡ଼ିବାଟା ଆହୁରି ଲେଟ୍ ହେବ, ଆହୁରି ପାଉଁଶ କେଞ୍ଚିବେ। ତେଣୁ ପେଟକୁ ଖାଇବାଟା କମାନ୍ତୁ, ଆତ୍ମାକୁ ବେଶୀ ଭୋଜନ ଦିଅନ୍ତୁ। ସେ ହେଉଛି ଜ୍ଞାନାମୃତମ ଭୋଜନମ। କୋଉଟା ହେଉଛି ଭୋଜନ ନା ଜ୍ଞାନର ଅମୃତ। ପ୍ରତିଦିନ ଗୋଟେ ନିୟମ କରିଦେବେ, 10 ମିନିଟ୍ 15 ମିନିଟ୍ ହେଲେ ମୁଁ ସ୍ୱାଧ୍ୟାୟ କଲେ ହିଁ ଭୋଜନ କରିବି। ଚାହେ ସକାଳେ କରନ୍ତୁ, ଚାହେ ଦିନ ବେଳ କରନ୍ତୁ, ଚାହେ ରାତିରେ କରନ୍ତୁ। ଆଉ ଯେଉଁମାନେ ରିଟାୟାର ହେଇଯାଇଛନ୍ତି ସକାଳୁ ହିଁ କରନ୍ତୁ। ଗୋଟେ ନିୟମ, ସକାଳୁ ଏତିକି ପଢ଼ିବି। ଯେମିତି ଆଗରୁ ଲୋକମାନେ ପୁରାଣ ପଢ଼ିଲେ ଖାଉଥିଲେ, ଆମେ ସକାଳୁ କିଛି ପୁସ୍ତକ ଅଧ୍ୟୟନ କରିବା, କିଛି ହେଲେ ଜ୍ଞାନ ସବୁଦିନ ଟିକେ ଟିକେ, ଏ ସବୁଦିନ ପୁଣ୍ୟ ଆମ ଖାତାରେ ଯୋଡ଼ି ହେଇ ଚାଲିବ। 3 ନମ୍ବର କଥା କ'ଣ ନା ଦେବଯଜ୍ଞ। ଆମେ ଗୃହସ୍ଥ ଲୋକମାନେ ଯେଉଁମାନେ ଅଗ୍ନିକୁ ସାକ୍ଷୀ ରଖିକିରି ବାହା ହେଇଛନ୍ତି, ଚାହେ 100 ଗ୍ରାମ ଘିଅ ହଉ ପଛକେ, ମାସକୁ 2 ଥର ଯଜ୍ଞ କରିବା ଉଚିତ। ସର୍ବନିମ୍ନ କେତେ ଥର? ଗୋଟେ ଥର ଶୁକ୍ଳ ପକ୍ଷରେ, ଗୋଟେ ଥର କୃଷ୍ଣ ପକ୍ଷରେ। ଘିଅ ଋଷିମାନେ କହିନାହାନ୍ତି କିଲେ ଘିଅ ହେଲେ ହିଁ ହବ, ନାହିଁ, ସେମିତି ନାହିଁ। ଆପଣଙ୍କୁ ଯେତିକି ସାମର୍ଥ୍ୟ, ଛୋଟିଆ କୁଣ୍ଡଟେ ରଖିବେ, ଛୋଟ ଛୋଟ କାଠ, 100 ଗ୍ରାମ ଘିଅ ହେଲେ ବି, କିନ୍ତୁ ମାସକୁ କମ ସେ କମ ଜଣେ ଗୃହସ୍ଥ ବ୍ୟକ୍ତି 2 ଥର ସର୍ବନିମ୍ନ ଯଜ୍ଞ କରିବା ଉଚିତ। ଆଜ୍ଞା ମୋଟର ସାଇକେଲ ଚଲେଇ ଚଲେଇ କେତେ ଧୂଆଁ ଛାଡ଼ିକିରି ପରିବେଶ ପ୍ରଦୂଷଣ କରିଦଉଛେ, ଆମ ଶରୀରରୁ କେତେ ଦୁର୍ଗନ୍ଧ ଛାଡୁଛେ। ଆଉ ଯଦି ଆମେ 15 ଦିନକୁ ବି ଥରେ ତାକୁ ସଫା କରିବାନି, ଲୁଗାଟା ତ ଧୋଉଛେ 2 ଦିନକୁ ଥରେ ଧୋଉଛେ, ଘର ଦ୍ୱାର 7 ଦିନକୁ ଥରେ ଧୋଉଛେ, କିନ୍ତୁ ବାୟୁମଣ୍ଡଳକୁ ପରିବେଶକୁ ଯଦି କେବେ ବି ଧୋଇବାନି ତ ପାପ ହବ ଆମର। ତେଣୁ ଯେଉଁମାନେ ବି ଅଗ୍ନିକୁ ସାକ୍ଷୀ ରଖିକିରି ବାହା ହେଇଛନ୍ତି, ପୁଣ୍ୟ ଅର୍ଜିବାର ଉପାୟ ହେଲା ଦିଟା। ମୁଁ ଆପଣଙ୍କୁ ପଚାରୁଛି, ମନେ କରନ୍ତୁ ଆପଣ କାର୍ତ୍ତିକ ମାସରେ ପ୍ରତି ରବିବାର ଦିନ 5 ଲିଟର ଲେଖା କ୍ଷୀର ନେବେ ଏବଂ ସୋମବାର ଦିନ 5 ଲିଟର ଲେଖା କ୍ଷୀର ନେବେ ଏବଂ ରୁଦ୍ରାଭିଷେକ କରିବେ। ବିଚାର କରନ୍ତୁ, ଯଦି 4ଟା ସୋମବାର ପଡ଼ିଲା 20 ଲିଟର ଗଲା, ଯଦି 5ଟା ସୋମବାର ପଡ଼ିଲା 25 ଲିଟର। ଆଚ୍ଛା, ଆପଣ ଯୋଉ କ୍ଷୀର ଶିବଲିଙ୍ଗରେ ଦେବେ, ତାପରେ ସେଟା କ'ଣ ହୁଏ? ସେ ନାଳି ପଟେ ବାହିକିରି ବାହାରେ ଦେଖିଥିବେ ଗୋଟେ କୁଣ୍ଡଟେ ଥିବ, ସେ କୁଣ୍ଡରେ ଯାଇକିରି ପଡ଼ିବ। ସେ କୁଣ୍ଡରେ ସେ କ୍ଷୀର ଯେତେବେଳେ ଜମା ହବ, ସେଠରୁ ଚମ୍ପା ଫୁଲ ଭଳିଆ ବାସନା ହୁଏ। କୋଉ ଭଳିଆ ହୁଏ ଆଜ୍ଞା? ମଲ୍ଲି ଫୁଲ, ଚମ୍ପା, ଦୁର୍ଗନ୍ଧ ହୁଏ। ଆପଣ ଯାଇକି ଦେଖନ୍ତୁ, ପୋକ ଭର୍ତ୍ତି ହେଇଥିବେ, ପୋକ ଯାକ ସବୁ ସାଲୁବାଲୁ ହଉଥିବେ। ତମେ ଦେଇଥିଲ କ୍ଷୀର, କିନ୍ତୁ ସେ କ୍ଷୀର ସେ କୁଣ୍ଡରେ ପଡ଼ି ପଡ଼ିକି ଦୁର୍ଗନ୍ଧ ଛାଡ଼ିଲା ପରିବେଶକୁ। ପୁଣ୍ୟ ହେଲା ନା ପାପ ହେଲା? 5ଟା ସୋମବାରରେ 25 ଲିଟର ଗଲା। ସେ 25 ଲିଟର କ୍ଷୀରକୁ ଯଦି ଆଣିକିରି ଆପଣଙ୍କ ଘରେ ଆଉଟେଇକିରି ସର ବାହାର କରିକିରି ଘିଅ ବାହାର କରିବେ, ଲିଟର ହେଲେ ତ ବାହାରିବ ନା ଘିଅ, କିଲେ ହେଲେ ଘିଅ ବାହାରିବ। 100 ଗ୍ରାମ ଘିଅରେ ଯଦି ଯଜ୍ଞ କରିବେ, ସେଠୁ ଦୁର୍ଗନ୍ଧ ବାହାରିବ କି ନାହିଁ? ଦେଖନ୍ତୁ, କାହା ଘରେ ଯଦି କ୍ଷୀର ଉତୁରି ଯାଉଛି, କୋଉଠି ଯଜ୍ଞ ଟିକେ ହଉଛି, ଆମକୁ ଜଣା ପଡୁଛି ନା ନାହିଁ ଯେ କିଏ ଗୋଟେ ଯଜ୍ଞଟେ କରୁଛି? ମୁଁ ଟିକେ ବନ୍ଦ କରିଦେଉଛି। ତ ମୁଁ ଆପଣଙ୍କ ଆଗରେ ଦେଖେଇଦେଲି, ଆମେ 25 ଲିଟର କ୍ଷୀର ଶିବଲିଙ୍ଗରେ ପୁଣ୍ୟ ହବ ବୋଲି ଢାଳିଲେ, ତା ଦ୍ୱାରା ପରିବେଶକୁ ଦୁର୍ଗନ୍ଧ ଦେଲେ। ଆମେ ଯଦି 100 ଗ୍ରାମ 200 ଗ୍ରାମ ଘିଅରେ ଯଜ୍ଞ ଟିକେ କରିବା, ପରିବେଶକୁ ସୁଗନ୍ଧ ଦେଲେ, ପୁଣ୍ୟ କୋଉଥିରେ ହବ? ଯଜ୍ଞରେ। ଏଇଟା ବୈଜ୍ଞାନିକ କ୍ରିୟା। ତେଣୁ ଆମ ଋଷିମୁନି ମାନେ କହିଥିଲେ, ଆମେ ଯେ ପୂଜା କରୁନେ ତା ନୁହେଁ, ଆମେ ପୂଜା କରୁଛେ, ବହୁତ ଜିନିଷ ଜାଣିନେ। ତେଣୁ ଆମେ ଆମ ପଦାର୍ଥରେ ଯୋଉ ଜିନିଷ ଲଗାଉଛେ, ଇନପୁଟ ଯାହା ଯାଉଛି, ଆଉଟପୁଟରେ ସେ ପୁଣ୍ୟଟା ଆମକୁ ମିଳୁନି। କାହିଁକି ମିଳୁନି? ଆମକୁ ଠିକ ଗୁରୁ ମିଳିନାହାନ୍ତି। ସବୁଠୁ ସମସ୍ୟା ହେଉଛି ସେଇଠି, କିଏ ବତେଇବ ଠିକ କଥା? ଯିଏ ବେଦ ପଢିଥିବ, ଭାଗବତରେ କୁହାହେଲା ଯେ ଗୁରୁ ଜାଣେ ବେଦ ତତ୍ତ୍ୱ, ଯିଏ ବେଦର ତତ୍ତ୍ୱ ଜାଣିଥିବ ସିଏ ଆପଣଙ୍କୁ ଠିକ ରାସ୍ତା ଦେଖେଇବେ। ତେଣୁ ସେ ଯାହା ବି ହଉ, ଆଜିଠୁ ଆମେ ଜାଣିଲେ ଆମେ ମାସକୁ କମ ସେ କମ ଦୁଇଥର, ଅଧଘଣ୍ଟା ସମୟ, ବେଶୀ ସମୟ ନାହିଁ, 4ଟା ରବିବାର କୌଣସି ଗୋଟେ ରବିବାର ବି ବସିଲେ ହେଇଗଲା, ଯଜ୍ଞ ଟିକେ କରିବେ। ୟା ଦ୍ୱାରା ବହୁତ ପୁଣ୍ୟ। ଯଜ୍ଞ ବୈ ଶ୍ରେଷ୍ଠତମ କର୍ମ, ସବୁ ଦେବତା ଏଥିରେ ତୃପ୍ତ ହୁଅନ୍ତି। ପୃଥିବୀ, ଜଳ, ଅଗ୍ନି ସବୁ ଦେବତାକୁ ଅଲଗା ଅଲଗା ଖାଇବାକୁ ଦେବା ଦରକାର ନାହିଁ। ଆପଣମାନେ ଯେତେ ଦେବତାଙ୍କୁ ଖାଇବାକୁ ବାଢ଼ୁଛନ୍ତି, ଦଶହରା କରୁଛନ୍ତି, ସୋମନାଥ ବ୍ରତ କରୁଛନ୍ତି, ଗଣେଶ ଚଉଠି କରୁଛନ୍ତି, ଲକ୍ଷ୍ମୀ ବସଉଛନ୍ତି ବଡ଼ ବଡ଼ କଦଳୀ ପତ୍ରରେ, ଇଏ ସପ୍ତ ଫେଣୀ ଅମାବାସ୍ୟା ନା ସପ୍ତପ୍ରିୟ ଅମାବାସ୍ୟା, ବଜ୍ର ମହାକାଳୀ କ'ଣ ସେଇଟା ଗୋଟେ କରୁଛନ୍ତି, ଅଟକାଳି କରୁଛନ୍ତି, ଫୁଲେରୀ ଓଷା କରୁଛନ୍ତି। ଆଚ୍ଛା, ଯୋଉ ଅଟକାଳି ଯାକ 7ଟା ପତ୍ର, 14ଟା ପତ୍ର, 18ଟା ପତ୍ର ବାଢ଼ିଥାଉଛନ୍ତି, ଗୋଟେ ହେଲେ ପତ୍ର ଉଣା ହଉଛି? ହଉଛି ନାଇଁ। କାହିଁକି? ସଂସାରରେ ଗୋଟିଏ ହିଁ ଦେବତା ଖାଆନ୍ତି, ସିଏ ହେଲେ ଅଗ୍ନି। ଖାଇବା ଦେବତା କିଏ? ଅଗ୍ନି। ତେଣୁ ଋଷି ମୁନିମାନେ ଯଜ୍ଞ କରୁଥିଲେ। ଆମେ ଯଦି ଦେବତାଙ୍କୁ, ସବୁ ଦେବତାଙ୍କୁ ଦବା, ଯେତିକି ଦେବତା, ଗୋଟେ ଦେବତା ବୋଲେ ଯେତେ ଦେବତାଙ୍କୁ ଦବା, କିନ୍ତୁ ଦବା କୋଉଠି? ଅଗ୍ନିରେ। ତେଣୁ ପୁଣ୍ୟ ଅର୍ଜିବାର ସବୁଠୁ ଉତ୍କୃଷ୍ଟ ଉପାୟ ବି ହେଲା ଯଜ୍ଞ କରିବା। ତାପରେ ଉପାୟ ହେଲା ଆମେ ଆମ ସାମର୍ଥ୍ୟ ଅନୁସାରେ କିଛି ଦାନ ଦବା। ମଲା ବେଳକୁ ଯାହା ଦେଇଥିବା ତାହା ହିଁ ସାଙ୍ଗରେ ଯିବ। ଏବଂ ଆଉ ଗୋଟେ ହେଲା ସତ୍ସଙ୍ଗକୁ ଯିବା। ଆପଣମାନେ ଭାଗ୍ୟବାନ, ବହୁତ କମ ଜାଗାରେ ଓଡ଼ିଶାରେ ହିଁ ବେଦ ପ୍ରଚାର ସମିତି ଅଛି, ବୈଦିକ ସତ୍ସଙ୍ଗ ହେଉଛି। କିନ୍ତୁ ଆପଣମାନେ ଯେଉଁମାନେ ବ୍ରହ୍ମପୁରରେ ଅଛନ୍ତି ଭାଗ୍ୟବାନ, ଏଠି ପ୍ରତି ରବିବାର ଦିନ ବୈଦିକ ସତ୍ସଙ୍ଗ ହେଉଛି, ଧ୍ୟାନ ହେଉଛି, ଉପାସନା ହେଉଛି, ଯଜ୍ଞ ହେଉଛି, ବେଦ ବିଷୟରେ ଚର୍ଚ୍ଚା ଆଲୋଚନା ହେଉଛି। ତେଣୁ ଯେତେବେଳେ ସମୟ ମିଳୁଥିବ ଆପଣ ଟିକେ ବୈଦିକ ସତ୍ସଙ୍ଗକୁ ଯିବେ, ଏହା ଦ୍ୱାରା ବି ମଣିଷକୁ ପୁଣ୍ୟ ହୁଏ। 3 ନମ୍ବର ହେଲା ମାତା ପିତା ଶାଶୁ ଶ୍ୱଶୁରଙ୍କର ସେବା ଶୁଶ୍ରୂଷା କରିବା, ଏହା ଦ୍ୱାରା ପୁଣ୍ୟ ହୁଏ। 4 ନମ୍ବର ହେଲା ସବୁଦିନେ ଯେଉଁ ପଶୁ ପକ୍ଷୀ କୀଟ ପତଙ୍ଗ ଅଛନ୍ତି ଆମେ ସେମାନଙ୍କୁ କିଛି ଭୋଜନ ଦବା, ତ ତା ଦ୍ୱାରା ବି ପୁଣ୍ୟ ହୁଏ। ରୋଷେଇ ହେଇଗଲା, ଛାତରେ କି ବାହାରେ କି କାଉ ଖାଉ କୁକୁର ଖାଉ ଯିଏ ଖାଉଛି ଖାଉ, ଅଳ୍ପ ଟିକେ ଆମେ ଗୋଟେ ମାଟି ପ୍ଲେଟରେ ରଖିଦେଲେ, ସବୁଦିନେ ଟିକେ ଟିକେ ଢାଳିଦେଲେ, କୁକୁର ଖାଉ କାଉ ଖାଉ ପିମ୍ପୁଡ଼ି ଖାଉ ଯିଏ ବି ଖାଆନ୍ତୁ, ସେମାନେ ଆମର ଉପକାର କରୁଛନ୍ତି। ତାକୁ କୁହାଯାଏ ବଳି ବୈଶ୍ୱଦେବ ଯଜ୍ଞ। ସେଭଳି ଭାବରେ ଜୀବନରେ କେବେ ନା କେବେ ହେଲେ ଯେଉଁ ସାଧୁ ସନ୍ଥ ଯିଏ ବେଦର ବିଦ୍ୱାନ ହେଇଥିବେ, ଆମେ ତାଙ୍କୁ ଘରକୁ ଡାକିବା, ତାଙ୍କୁ ସମ୍ମାନ କରିବା, ସତ୍କାର କରିବା, ଦାନ ଦକ୍ଷିଣା ଦେବା, ତାଙ୍କଠୁ ଜ୍ଞାନ ନେବା, ଇଏ ହେଉଛି ଅତିଥି ଯଜ୍ଞ। ତ ଆମେ 50% ପୁଣ୍ୟ ଯେଉଁ ଚାହୁଁଛେ ତାକୁ ଋଷିମାନେ ଯୋଡ଼ିଦେଲେ ସବୁଦିନେ ଈଶ୍ୱରଙ୍କ ଉପାସନା ସକାଳ ସନ୍ଧ୍ୟା କରିବା, ସବୁଦିନେ ସ୍ୱାଧ୍ୟାୟ କରିବା, କମ ସେ କମ 15 ଦିନକୁ ଥରେ ହେଲେ ଯଜ୍ଞ ଟିକେ କରିବା। ଯେତେବେଳେ ସତ୍ସଙ୍ଗ ହେଉଛି ବେଦ ଜ୍ଞାନ ଆଲୋଚନା ଶୁଣିବାକୁ ଯିବା, ଯେତିକି ଆମର ସାମର୍ଥ୍ୟ ଦାନ ଟିକେ ଦବା, ମାତା ପିତା ଶାଶୁ ଶ୍ୱଶୁର ଯିଏ ବଞ୍ଚିଛନ୍ତି ସକାଳୁ ଉଠିଲେ ତାଙ୍କୁ ପ୍ରଣାମ କରିବା, ତାଙ୍କୁ ଉଚିତ ଭାବରେ ଶ୍ରାଦ୍ଧ କରିବା। ମଲା ପରେ ଶ୍ରାଦ୍ଧ କରୁଛେ, ବଞ୍ଚିଥିଲା ବେଳେ ଶ୍ରଦ୍ଧାପୂର୍ବକ ଖାଇବାକୁ ଦବା, ପିନ୍ଧିବାକୁ ଦବା। ସେମିତି ପଶୁ ପକ୍ଷୀ କୀଟ ପତଙ୍ଗ ଏମାନଙ୍କୁ ଯାହା ଆମର ସାମର୍ଥ୍ୟ, ମୁଠେ ହେଲେ ଭାତ କି ଚାଉଳ ମୁଠେ ପକେଇଦେଲ ପାରାମାନେ ଖାଇବା ପାଇଁ, କି ଖୁଦ ଟିକେ ପକେଇଦେଲ ପାରାମାନେ ଖାଇବା ପାଇଁ, ଯାହା ଆମ ପାଖରେ ଅଛି ଏ ପଶୁ ପକ୍ଷୀମାନଙ୍କୁ କିଛି ଖାଇବାକୁ ଦବା। ଏବଂ କେବଳ ଲାଇଟ୍ ହିଁ ଚାଲିବ ନା ଏଥିରେ?
ଏଇଟା ସୋଲାରଟା ନାହିଁ,
ଆଚ୍ଛା,
କାମ କରୁଛି।
ସୋଲାର ଲାଇଟ୍ ହିଁ ଚାଲିବ ନା?
ହଁ, ଏତିକି ହିଁ।
ଆଚ୍ଛା ଠିକ,
ଲାଇଟ୍ ବନ୍ଦ କଲେ ଫ୍ୟାନ୍
ହଉ ଠିକ ଅଛି। ତ ଆମେ ଚିନ୍ତନ କରିଥିଲେ ଇଏ ସବୁ ହେଲା ପୁଣ୍ୟ ଉପାର୍ଜନ କରିବାର ଉପାୟ, ଯାହାଦ୍ୱାରା ଆମେ 50%କୁ ମିନିମମ୍ ଯିବା। ଆଉ ଏ କାମ ଯିଏ ଯେତେ ଅଧିକ ସମୟ କରିବ, ଯିଏ ଯେତେ ଅଧିକ ଦାନ ଦେବ, ଯେତେ ଅଧିକ ଜପ କରିବ, ଯେତେ ଅଧିକ ହୋମ କରିବ, ଯେତେ ଅଧିକ, ତାର ସେତେ ଅଧିକ ପୁଣ୍ୟ ହବ। ହେଲା, ଠିକ, ବାସ୍। ତାପରେ ଆଉ କିଏ ରହିଲେ? କାଗଜଟା ପଡ଼ିଗଲା। ଆଉ କିଏ ହାତ ଟେକିଥିଲେ?
ଅଶୋକ ଭାଇ।
ଓମ୍।
ଓମ୍।
ମୋ ନାମ ନରହରି ପ୍ରଧାନ।
ଆଜ୍ଞା।
କବି ସୂର୍ଯ୍ୟନଗର ବ୍ଲକ, ବେଳେବେଳେ ବ୍ରହ୍ମପୁରରେ ରହେ।
ଆଜ୍ଞା।
ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ।
ଆଜ୍ଞା।
ଆଉ ମୁଁ ଗାଁକୁ ଚାଲି ଯାଉଥିଲି, କିନ୍ତୁ ଆପଣଙ୍କର କାର୍ଯ୍ୟକ୍ରମର ଗୋଟେ ପ୍ରଚାର ପତ୍ର ମୁଁ ପାଇଲି। ତେଣୁକରି ଆପଣଙ୍କର କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମୁଁ ସପରିବାର ଆମେ ଅଟକି ଗଲୁ, ଗାଁକୁ ଯାଇପାରିଲୁ ନାହିଁ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆଉ ଆପଣଙ୍କର ଦୈନନ୍ଦିନ ଯେଉଁ କାର୍ଯ୍ୟକ୍ରମ ହୁଏ, ଆପଣଙ୍କର ଓଟିଭିରେ ସର୍ବେଫଳ ସୂଚନା କାର୍ଯ୍ୟକ୍ରମରେ, ସେତେବେଳେ ମୁଁ ସବୁ କାର୍ଯ୍ୟକ୍ରମ ଆପଣଙ୍କର ଶୁଣିବାକୁ ଚେଷ୍ଟା କରେ ଏବଂ ବହୁତ କାର୍ଯ୍ୟକ୍ରମ ମୁଁ ଶୁଣିଛି। ଆଉ ବେଳେବେଳେ ମନେ ମୋର ହେଉଥିଲା ଯେ ଆପଣଙ୍କର ପ୍ରତ୍ୟକ୍ଷ ସାନ୍ନିଧ୍ୟ ପାଇବା ପାଇଁ।
ଆଜ୍ଞା।
ସେ ସୁଯୋଗ ଏବେ 3 ଦିନ ଧରି, 4 ଦିନ ଧରି ସେ ସୁଯୋଗ ମୋତେ ପ୍ରାପ୍ତ ହେଇଛି।
ବହୁତ ବହୁତ ଧନ୍ୟବାଦ।
ବିଶେଷ ଭାବରେ ଆନନ୍ଦିତ ଏବଂ ଉତ୍ଫୁଲ୍ଲିତ। ଆଉ ମୁଁ ଗୀତା ଏବଂ ଭାଗବତ କିଛି କିଛି ପଢ଼େ।
ବଢ଼ିଆ।
ବେଦ ବିଷୟରେ ମୋର କିଛି ଏତେ ଧାରଣା ନଥିଲା, ବା ଯାହା କିଛି ଧାରଣା ଥିଲା ସେଗୁଡ଼ାକ ମୋର ମଗଜରେ ପଶୁନଥିଲା। ଏକଦା ମୁଁ ବେଦ ବିଜ୍ଞାନୀ ପ୍ରିୟବ୍ରତ ଦାସଙ୍କର ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲି।
ଆଜ୍ଞା।
ସେତେବେଳେ ବେଦ ବିଷୟରେ ମୋର ଏତେ ଧାରଣା ନଥିଲା କି ତାଙ୍କର କଥା ମୁଁ ଏତେ ବୁଝିପାରୁନଥିଲି। ମଝିରେ ଗୀତା ପ୍ରେସର କିଛି ଉପନିଷଦରେ ମୁଁ ବେଦ ମଗେଇଥିଲି। ସେଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ମୋର ବୁଝିବାରେ ଦୁର୍ବଳ ଥିଲା। ମୁଁ ସେଗୁଡ଼ାକ ବୁଝିପାରୁନଥିଲି, ଯେହେତୁ ସେଗୁଡ଼ାକର ଆଗ୍ରହ ବି ମୋର ନଥିଲା।
ଆଜ୍ଞା।
ତାକୁ ଧରିଲା ପରେ ମୋତେ ନିଦ ଲାଗିଯାଉଥିଲା। ଏଇ କାର୍ଯ୍ୟକ୍ରମରେ 4 ଦିନ ଉପନୀତ ହେବା ପରେ ବେଦ ବିଷୟରେ ମୋର ବହୁତ ଆଗ୍ରହ ଜନ୍ମିଛି।
ଆଜ୍ଞା।
ଆଜି ପ୍ରତ୍ୟକ୍ଷ ଭାବରେ ମୁଁ ଯଜ୍ଞରେ ଯୋଗ ଦେଇଥିଲି, ସସ୍ମିତା ଆମେ ଯୋଗ ଦେଇଥିଲୁ।
ଆଜ୍ଞା।
ତାକୁ ପ୍ରାକ୍ଟିକାଲ କରିବାର ସୁଯୋଗ ପାଇଲି। ଆଉ ଆପଣଙ୍କର ପ୍ରବଚନ ମାଧ୍ୟମରେ ବେଦ ବିଷୟରେ ଅଧିକ ମୁଁ ଆଗ୍ରହାନ୍ୱିତ ହେଇଛି ଏବଂ ଗୋଟେ ଉତ୍ସୁକତା ଆସିଛି।
ବହୁତ ବଢ଼ିଆ।
ଆଶା କରୁଛି ଆଗାମୀ ଦିନରେ ମୋର ଏଇ ଆଗ୍ରହ ମୋତେ ବେଦ ଶିକ୍ଷା ପାଇଁ ବା ବେଦକୁ କିଛି ଜାଣିବା ପାଇଁ ମୋତେ ଆଗକୁ ବଢ଼େଇବ। ଆଶା କରୁଛି ବେଦ ମୋର ଆତ୍ମକଲ୍ୟାଣ ପାଇଁ ସୁଯୋଗ କରିବ ଏବଂ ମୁଁ ସେ ବେଦ ସହିତ ଜଡ଼ିତ ରହି ମୋର ଆତ୍ମକଲ୍ୟାଣ କରିବା ପାଇଁ ମୁଁ ସତତ ଚେଷ୍ଟା କରିବି।
ଆଜ୍ଞା।
ଏ ତ ଆପଣଙ୍କର ଆଶୀର୍ବାଦ ଆଉ ବେଦର ମୋ ଉପରେ ଅପାର କରୁଣା ହେଲେ ମୋର ଆତ୍ମା କଲ୍ୟାଣ ପ୍ରାପ୍ତ।
ଠିକ୍। ଆପଣ ପୁସ୍ତକ କିଛି ନେଲେ?
ନେଇଛି ବହୁତ ପୁସ୍ତକ।
ଠିକ୍।
ମୁଁ ନିଜେ ଗୋଟେ ଲାଇବ୍ରେରୀ ବି ଘରେ କରିଛି।
ଆପଣ ଆମର ଯେଉଁ ମିଳୁଛି ଗୋଟେ ସେଟ୍ ବହି ପୁରା ନେଇଯିବେ।
ମୁଁ 10ଟା ବହି ଅଲରେଡ଼ି ନେଇସାରିଛି, ଆଉ କିଛି କିଛି ନେଇଛି।
ହଁ, ମହର୍ଷି ଦୟାନନ୍ଦଙ୍କ ଜୀବନୀଟା ବି ପଢ଼ିବେ।
ନାଇଁ ସାର୍, ସେଟା ମୁଁ ସତ୍ୟାର୍ଥ ପ୍ରକାଶ ବହୁତ 10 ବର୍ଷ ତଳୁ ତାକୁ କିଣିଥିଲି, କିଛି ପଢ଼ିଛି।
ନାଇଁ, ସତ୍ୟାର୍ଥ ପ୍ରକାଶ ନାହିଁ।
ଆଉ
ସତ୍ୟାର୍ଥ ପ୍ରକାଶ ହେଉଛି ମହର୍ଷି ଦୟାନନ୍ଦଙ୍କ ଲେଖା ବହି, ମହର୍ଷି ଦୟାନନ୍ଦଙ୍କ ଜୀବନୀ ସେଇଟା କ'ଣ ଦେଖନ୍ତୁ।
ଆଜ୍ଞା।
ସତ କହିବା ଉଚିତ, ଏଇଟା ଗୋଟେ ସିଦ୍ଧାନ୍ତ। କିନ୍ତୁ ଜଣେ ଲୋକ ଯେତେବେଳେ ତା ଜୀବନରେ କଷ୍ଟ ଦୁଃଖରେ ବି ସତ କହିଲା, ସେଇଟା ପଢ଼ିଲେ ବେଶୀ ପ୍ରେରଣା ମିଳେ।
ଆଜ୍ଞା।
ସିଦ୍ଧାନ୍ତ ଅପେକ୍ଷା ବ୍ୟବହାର ଯିଏ କରିଥିବ ତା ଜୀବନୀଟା ମଣିଷକୁ ବେଶୀ ପ୍ରେରଣା ଦେବେ। ତେଣୁ ମହର୍ଷି ଦୟାନନ୍ଦଙ୍କ ଜୀବନୀ ବି ପଢ଼ନ୍ତୁ। ସେଇଥିରେ ବିଶେଷ କରି ଏଇଠି ଆଜି ଯେତିକି ଲୋକ, ସମସ୍ତଙ୍କ ଭିତରେ ଆମେ କହୁନୁ ବୁଝିପାରିବେନି, କିନ୍ତୁ ଏଇଠି ଯେତିକି ଲୋକ ଆସିଛନ୍ତି, ଆପଣମାନେ ସନ୍ଧ୍ୟାରେ ଆସୁଥିବା ଲୋକଙ୍କ ଭିତରୁ ଛାଣି ହେଇକିରି ଆସିଛନ୍ତି। ତେଣୁ ସମସ୍ତଙ୍କ ପାଖରେ ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କ ଜୀବନୀ ରଖିବେ ଆଉ ତାକୁ ପଢ଼ିବେ। କେତେ କଷ୍ଟ ଦୁଃଖରେ ବି ସେ ବେଦକୁ ଜାଣିବାକୁ କେତେ ପ୍ରୟାସ କରିଛନ୍ତି। ହେଲା, ବହୁତ ଧନ୍ୟବାଦ।
ମିଳିବ ସାର୍?
ହଁ, ମିଳିବ, ଏଠି ନେଇଯିବେ।
ପୂଜ୍ୟ ଆତ୍ମନ ସ୍ୱାମୀଜୀ ମହାରାଜ,
ଆଜ୍ଞା।
ମୁଁ ଏଇ ବ୍ରହ୍ମପୁର ହାଉସିଂ ବୋର୍ଡ଼ କଲୋନୀରେ ରହେ।
ଆଜ୍ଞା।
ସପରିବାର। ମୁଁ ଜାଣିନଥିଲି, ହଠାତ୍ ମୋ ସାଙ୍ଗ ଯିଏ କହିଲେ, ସେ ମୋ ପାଖକୁ ହ୍ୱାଟ୍ସଆପ୍ ମେସେଜ ପଠାଇଥିଲେ, ସେଇଥିରୁ ଜାଣି ପ୍ରଥମରୁ ମୁଁ ଆପଣଙ୍କ ସଭାରେ ଉପନୀତ ହୋଇଛି।
ଆଜ୍ଞା।
ମୁଁ ଆପଣଙ୍କଠାରୁ ଆପଣଙ୍କ ନିର୍ଦ୍ଦେଶ ହେଲା ଯେ ମୁଁ ଶିଖିଛି କ'ଣ, ମୁଁ ପ୍ରଥମେ ଏତିକି ଶିଖିଲି ଯେ ମଣିଷ ଜୀବନର ବିଶେଷତା ଅତି ସଂକ୍ଷିପ୍ତ ଭାବେ ଆପଣ ଯେଉଁ କହିଲେ ଯେ ମଣିଷର ବୁଦ୍ଧି, ବିଶେଷ ବୁଦ୍ଧି ଯେଉଁ ପାଇଛି, ବାଣୀ ପାଇଛି, ତାର କର ପାଇଛି ଯେ ହାତ ଦ୍ୱାରା ସେ କ'ଣ କର୍ମ କରିପାରୁଛି, ଏବଂ ସବୁଠାରୁ ବଡ଼ କଥା ହେଲା କର୍ମ ସ୍ୱାଧୀନତା।
ଆଜ୍ଞା। ଆଜ୍ଞା।
ଏ ବିଷୟ ଯେଉଁଟା କହିଲେ, ମୋ ମନକୁ ସେଟା ସ୍ପର୍ଶ କରିଛି।
ପିଲାମାନଙ୍କୁ ଏ ବିଷୟରେ ମୁଁ କହିଥିଲି, ସେମାନେ ବି ଆଜି ସମସ୍ତେ ଆସିଛନ୍ତି।
ବହୁତ ବଢ଼ିଆ। ଆପଣଙ୍କ ପତ୍ନୀ କିଏ ଠିଆ ହେବେ?
ସେ ଆସିଲେଣି ପରଦିନ।
ହଁ, ବହୁତ ବଢ଼ିଆ, ଠିକ।
ଆମ ପିଲାମାନେ ବି ଆଜି ଆସିଛନ୍ତି।
ଆପଣ ପିଲାମାନେ କାହାନ୍ତି? କିଏ କିଏ? ହଁ ରେ ମାମା, ଠିଆ ହୁଅ। ସୁନା ଝିଅ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଜି ପ୍ରଥମ ଆସିଛ, ଠିକ, ବସ, ବହୁତ ବଢ଼ିଆ।
ଆଜ୍ଞା, ମୁଁ ଆଗରୁ ବେଦରଶ୍ମି ପୁସ୍ତକ ମାସିକ,
ଆପଣ କ'ଣ କରନ୍ତି ଆଜ୍ଞା?
ମୁଁ ଜଣେ ଅବସର ପ୍ରାପ୍ତ ଶିକ୍ଷକ ଆଜ୍ଞା।
ଶିକ୍ଷକ ଥିଲେ, ଅବସର ନେଇଗଲେ, ବଢ଼ିଆ।
ମୁଁ ନାଭାଲର ଟ୍ରେନିଂ କଲେଜରେ ଲେକ୍ଚରର ଥିଲି।
ଆଜ୍ଞା,
ସେଠୁ ରିଟାୟାରମେଣ୍ଟ ନେଲା ପରେ ମୁଁ ଏଠି ଅଛି ଏବେ।
ବହୁତ ବଢ଼ିଆ।
ମୁଁ ବେଦରଶ୍ମି ଆଗରୁ ଅଧ୍ୟୟନ କରେ, ମାସିକ ପତ୍ରିକା।
ଆଜ୍ଞା।
ଇଞ୍ଜିନିୟର ପ୍ରିୟବ୍ରତ ଦାସଙ୍କର କିଛି କିଛି ଲେଖା ପଢ଼ିଛି, ସତ୍ୟାର୍ଥ ପ୍ରକାଶ ପଢ଼ିଛି।
ଆଜ୍ଞା।
ଆଉ ଆପଣଙ୍କର କାର୍ଯ୍ୟକ୍ରମ ଗୁଡ଼ା ମୁଁ ଟିଭିରେ ଦେଖେ। ତେବେ ସଂକ୍ଷିପ୍ତ ଭାବେ କହିଲେ, ଆପଣ ଯେଉଁ ପିଲାମାନଙ୍କୁ ଯେତିକି ଉତ୍ସାହିତ କରିଛନ୍ତି ଗଲା କାଲି ଏବଂ ପରଦିନ ଯେଉଁ ଭାଷାରେ, ମୁଁ ଭାବୁଛି ଆମକୁ କହିବା ଅପେକ୍ଷା ସେଇଟା ବେଶୀ ଜରୁରୀ, କାରଣ ଭବିଷ୍ୟତରେ ସେଇମାନେ ହିଁ ଏଇ ଧରାଧାମକୁ ରକ୍ଷା କରିବେ, ସନାତନ ଧର୍ମକୁ ରକ୍ଷା କରିବେ।
ଆଜ୍ଞା। ଆଜ୍ଞା।
ଆଉ ଗୋଟେ କଥା ଆପଣଙ୍କୁ ଶୁଣି ମୁଁ ବହୁତ ଦୁଃଖ ଲାଗିଲା ମୋତେ ଯେ ଆମର ସନାତନ ଧର୍ମ ଆଜି ବହୁ ଅଧୋଗତିରେ ଅଛି। ହୁଏତ ଅନ୍ୟାନ୍ୟ ପାରମ୍ପରିକ ଧର୍ମମାନେ ତାଙ୍କର ଯେତିକି ଉନ୍ନତିର ଚେଷ୍ଟା କରୁଛନ୍ତି, ଆମେ ସେଇ ଚେଷ୍ଟା କରୁନୁ।
ଆଜ୍ଞା,
କିନ୍ତୁ ମୁଁ ମୋର ନିଜର ସ୍ତରରେ ଯେତିକି ହେଇପାରେ, ମୋ ପରିବାର ଭିତରେ ହଉ ପଛକେ, ମୁଁ ଚେଷ୍ଟା କରେ ମୋ ସନାତନ ଧର୍ମର କେମିତି।
ବହୁତ ବଢ଼ିଆ। ତ ଆପଣଙ୍କୁ ଆମର ଅନୁରୋଧ ରହିଲା, ଯେହେତୁ ଆପଣ ଏଇଠି ରହୁଛନ୍ତି, ରବିବାର ଦିନ ଟିକେ ସତ୍ସଙ୍ଗକୁ ଆସୁଥାନ୍ତୁ। ତା ଦ୍ୱାରା ଆପଣଙ୍କର ବହୁତ ସପରିବାର ଆସିଲେ ପିଲାମାନେ ବି ସଂସ୍କାର ପାଇବେ। ଆମର ଏ ଗ୍ରୀଷ୍ମ ଅବକାଶରେ ଆମର ଯେଉଁ ଆଶ୍ରମ ଅଛି କଟକ ଭୁବନେଶ୍ୱର ମଝିରେ, ଆମେ ପିଲାମାନଙ୍କ ପାଇଁ ଗୋଟେ ବିଦ୍ୟାର୍ଥୀ ଜୀବନ ନିର୍ମାଣ ଶିବିର କରିଥିଲୁ। ଗଲାବେଳକୁ ତ ବାପା ମା ମାନେ ସବୁ ରସି ପକେଇକି ବେକରେ ଝିକିକି ନେଲା ଭଳିଆ ପିଲାମାନଙ୍କୁ ନେଇଥିଲେ। କିଏ ହେଲେ ଯିବିନି ବୋଲୁଥିଲେ, କୁନ୍ଥଉଥିଲେ, ଏମାନେ ତାଙ୍କୁ ଝିକା ଉଟରା କରି ଯେମିତି ଧରିକି ଯାଇଥିଲେ। ସେଇଠି ଆମର 5 ଦିନ ଶିବିର ହେଲା ପରେ ପିଲାମାନେ ସେଇଠୁ ଆଉ ଆସିବେନି ବୋଲି କହିଲେ, ବୁଝିଲେ। ତେଣୁ ଆମେ ଚାହୁଁଛୁ ଆପଣଙ୍କ କାମ କେବଳ ଆମ ପର୍ଯ୍ୟନ୍ତ ପହଞ୍ଚାନ୍ତୁ, ତାଙ୍କୁ କେମିତି ତିଆରି କରିବା ସେ କାମ ଆମର।
ନା, ଆମେ ଚାହୁଁଛୁ ପିଲାମାନେ ଆସନ୍ତୁ, କିନ୍ତୁ ଆପଣଙ୍କ ଶିକ୍ଷାରେ ଦୀକ୍ଷିତ ରହିଲେ ହବନି,
ଆଜ୍ଞା ହଁ, ତେଣୁ ଆଜ୍ଞା ରହିଗଲେ ଆପଣଙ୍କର
ଆମେ ଛାଡ଼ିପାରିବୁନି।
ଗଲା। ଦେଖନ୍ତୁ, ଆପଣ ଏବେ କହିଲେ ଆମ ସନାତନ ଧର୍ମ କାହିଁକି ତଳକୁ ଯାଇଛି, ତାର ବଡ଼ କାରଣ ହେଲା ଆପଣଙ୍କ ଭଳି ମା ବାପା ଯେଉଁମାନେ ପିଲାକୁ ଛାଡ଼ୁନାହାନ୍ତି।
ନାଇଁ, ଛାଡ଼ି ଏଇଥିପାଇଁ ସନାତନ ଧର୍ମ
ମୋ କଥା ଟିକେ ଶୁଣନ୍ତୁ, ଶୁଣନ୍ତୁ, ଟିକେ ଟିକେ ଶୁଣନ୍ତୁ, ଟିକେ ଟିକେ ଶୁଣନ୍ତୁ। ଆଜି ଯଦି ଖ୍ରୀଷ୍ଟିଆନ ଧର୍ମ ସାରା ଭାରତରେ ବଢ଼ିଲା, ଖ୍ରୀଷ୍ଟିଆନ ମାନଙ୍କର ଦୋଷ ନାହିଁ, ତାଙ୍କର ତ୍ୟାଗ, ତାଙ୍କର ତପସ୍ୟା। ଆମେ ଏଇଠି ବସିଛେ, ଆଉ ଟିକେ ଗଲେ ଗିର୍ଜା ଅଛି। ଆପଣ ଦେଖିବେ ସନ୍ଧ୍ୟାବେଳେ ଗୀତା ଭବନରେ କେତେ ଜଣ ବସୁଛନ୍ତି, ରବିବାର ଦିନ ଗିର୍ଜାକୁ କେତେ ଲୋକ ଆସୁଛନ୍ତି। ପାଖରେ ଏକା ଅଛି ଦୁଇଟା, ଆପଣ ଦେଖିଦେଇପାରିବେ। ମୁଁ ଖ୍ରୀଷ୍ଟିଆନ ଭାଇମାନଙ୍କୁ ଦୋଷ ଦେଉନି, ତାଙ୍କଠୁ ଆମେ ଶିଖିବା କଥା, ସେମାନେ ଆମର ଆଦର୍ଶ। କ'ଣ ଆଦର୍ଶ? ଆପଣ କହିଲେ ଭୁବନେଶ୍ୱର ପାଖରେ ଆଶ୍ରମ ଅଛି, ଆମ ପିଲା ରହିଗଲେ ହବନି, ଘରଟା କେମିତି ଚାଲିବ। କିନ୍ତୁ ମଦର ଟେରେସା କେଉଁଠୁ ଛାଡ଼ିକିରି କେଉଁଠିକି ଆସିଥିଲେ? ବିଚାର କରିବା କାହିଁକି ତାଙ୍କ ଧର୍ମ ବଢ଼ିଲା। ସିଷ୍ଟର ନିବେଦିତା କେଉଁଠୁ ଛାଡ଼ିକିରି କେଉଁଠିକୁ ଆସିଥିଲେ? ଆମେ ସିନା ସେ ଗ୍ରାହାମ ଷ୍ଟେନ୍ସକୁ ପୋଡ଼ିକିରି ଲୋକ ମାରିଦେଲେ, ଠିକ୍ କି ଭୁଲ ମୁଁ କହୁନି, କିନ୍ତୁ ସେ ଲୋକ ଜର୍ମାନର ଲୋକ ମୟୂରଭଞ୍ଜ ଜିଲ୍ଲାରେ, କେନ୍ଦୁଝର ଜିଲ୍ଲାରେ ସେବା କରିବାକୁ ଆସିଥିଲେ। ଆମେ ଆପଣମାନେ ସମସ୍ତେ ପୁରୀ ଯାଉଛନ୍ତି, ଜଗନ୍ନାଥଙ୍କୁ ଦେଖିକିରି ଓ ଧାର ଧାର ଲୁହ ଯେ ପୁରା ସେଠି ନଈ ହେଇଯିବ କି ପୋଖରୀ ହେଇଯିବ, ବଡ଼ ଚିନ୍ତା ମୋର ଦେଖିଲେ। କିନ୍ତୁ ତା ସାଇଡ଼ରେ ହିଁ ଗୋଟେ କୁଷ୍ଠାଶ୍ରମ ଅଛି, କିଏ ଯାଆନ୍ତିନି ସେଠି। ଆମର ଏଡ଼େ ଭକ୍ତି ଜଗନ୍ନାଥଙ୍କ ପ୍ରତି, ଆମେ ଗଲେ ଅତୀତରେ କୁଷ୍ଠ ରୋଗକୁ ବଡ଼ ରୋଗ ବୋଲି କହୁଥିଲେ, ଲୋକକୁ କୁଷ୍ଠ ହେଲେ ଘରୁ କାଢ଼ି ଦେଉଥିଲେ। ସେ କୁଷ୍ଠ ରୋଗୀମାନେ ବଡ଼ ଦାଣ୍ଡରେ ଭିକ ମାଗୁଥିଲେ ଯାଇକିରି, ତାଙ୍କୁ କିଏ ବୁଝନ୍ତିନି, ଜଗନ୍ନାଥଙ୍କୁ ହିଁ ସବୁ ଦେଖନ୍ତି। ଜଗନ୍ନାଥ ମନ୍ଦିର ଭିତରେ ଇଏ କୁଷ୍ଠରୋଗୀମାନଙ୍କ ଭିତରେ ନାହାନ୍ତି, କିନ୍ତୁ ଜଣେ ବିଦେଶୀ ପାଦ୍ରୀ ସେଇ ପୁରୀରେ ସେ କୁଷ୍ଠରୋଗୀମାନଙ୍କୁ ତାଙ୍କ ଭିତରେ ଭଗବାନ ଦର୍ଶନ କରି ସେବା କଲେ। ବୁଝିଗଲା? ତେଣୁ ଆମକୁ ମଧ୍ୟ ବିଚାର କରିବାକୁ ପଡ଼ିବ, ଆମ ଧର୍ମକୁ ସଂସ୍କୃତିକୁ ବଞ୍ଚେଇବାକୁ ହେଲେ ଯଦି ମଣିଷ ଭିତରେ ଆମେ ଭଗବାନ ଦେଖିପାରିଲେନି, ଏ ମନ୍ଦିର ଭିତରେ ଆମେ କିଛି ଦେଖିପାରିବାନି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ
ସେ ମୌଳିକ ସନ୍ଦେହ ଅଛି
ଆଜ୍ଞା। ହଁ, ଆଉ ଜଣକୁ ଦିଅନ୍ତୁ।
ଓମ୍ ପୂଜ୍ୟ ସ୍ୱାମୀ ପ୍ରଣାମ, ଆପଣଙ୍କ ପ୍ରଣାମ, ମୋର କୋଟି କୋଟି ପ୍ରଣାମ। ମୋ ନାଁ ହେଉଛି ମହେଶ୍ୱର ଗୌଡ଼। ମୁଁ ଜଣେ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ।
ଆଜ୍ଞା।
ମୋ ପିଲାମାନେ ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ଯେତେବେଳେ ପଢ଼ୁଥିଲେ, ତାଙ୍କର ସଂସ୍କୃତି ଜ୍ଞାନ ଏବଂ ବିଭିନ୍ନ ପ୍ରକାର ବୈଦିକ ପୁସ୍ତକ ସବୁ ସ୍କୁଲରେ ମିଳେ, ସେଗୁଡ଼ାକ ମୁଁ ପଢ଼ିବାକୁ ସମୟ ପାଉନଥିଲି। ଏବେ ମୁଁ ସେଗୁଡ଼ାକ ସବୁ ସଞ୍ଚୟ କରି ରଖିଥିଲି, ଯେଉଁଟାକି ଫୋପାଡ଼ି ଦେଉଥିଲେ, ମୁଁ ସେଟାକୁ ରଖିଛି ଯେ ଭବିଷ୍ୟତରେ ଏଇଟା ମୋର କାମରେ ଆସିବ। ବର୍ତ୍ତମାନ ମୁଁ ତାକୁ ଅନୁସରଣ କରୁଛି ଏବଂ ମୁଁ ଅବସରପ୍ରାପ୍ତ ନେବାର 2 ବର୍ଷ ହେଇଛି। ଏଇ 2 ବର୍ଷ ଭିତରେ ମୁଁ ମୋ ନିଜକୁ ଆଧ୍ୟାତ୍ମିକ ମାର୍ଗରେ ନେବା ପାଇଁ ମୁଁ ଚେଷ୍ଟା କରୁଛି ଏବଂ ମୁଁ ବହୁତ କଥା ବି ଶିଖିଲେଣି ଏବଂ ବେଦ ପ୍ରବଚନ ଉପରେ ମୁଁ ବହୁତ ପ୍ରବଚନ ୟୁଟ୍ୟୁବରେ ବି ଦେଖୁଛି।
ବହୁତ ବଢ଼ିଆ। ଆଜ୍ଞା।
ପ୍ରତିଦିନ ମୋର ତ ଆଉ କିଛି କାମ ନାହିଁ, ଘରେ ବସିକି ପ୍ରବଚନ ହିଁ ଶୁଣୁଛି ଏବଂ ରାତି ସନ୍ଧ୍ୟାବେଳେ ପ୍ରାର୍ଥନା କରୁଛି, ଯାହା ବି ମୋର ନିଜ ଭିତରେ କରୁଛି।
ଆଜ୍ଞା। ବହୁତ ବଢ଼ିଆ।
କିନ୍ତୁ ଗୋଟିଏ ଜିନିଷ ଗୁରୁଜୀ, ମୋତେ ମୁଁ ଚେଷ୍ଟା କରୁଛି ଯେ ମୁଁ ନିଜକୁ ଅନ୍ୟକୁ ନିଜ ଭିତରେ ଦେଖିବାଟା ଏବଂ ସମସ୍ତ ପ୍ରାଣୀଙ୍କ ଦେହରେ ଭଗବାନଙ୍କୁ ମୁଁ ଉପଲବ୍ଧି କରିବା, ଏଇଟା ପାଇଁ ମୁଁ ଚେଷ୍ଟା କରୁଛି।
ବାସ୍।
ଆଉ ସେଇଥିପାଇଁ ଯେଉଁ ମାର୍ଗ ଅନୁସରଣ କରିବା କଥା ମୁଁ ଚେଷ୍ଟା କରୁଛି ଅନୁସରଣ କରିବା ପାଇଁ। ଏବଂ ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କର ସତ୍ୟାର୍ଥ ପ୍ରକାଶ ବହିଟି ମୁଁ ଅନଲାଇନରେ ମଗେଇଲି ବିହାରରୁ। ସେ ବହିଟି ଇଂଲିଶ ବହିଟା, ସେ ବହିଟାକୁ ମୁଁ ପଢ଼ିକି ଅଧା ସାରିଦେଲିଣି ଏବଂ ମୋତେ ବହୁତ ଭଲ ଲାଗୁଛି ଏବଂ ତା ଦେହରେ ବହୁତ ଜ୍ଞାନ ବି ଆହରଣ କରିଛି।
ବହୁତ ବଢ଼ିଆ। ଆଜ୍ଞା।
ଏବଂ ସେଇଥିରୁ ମୁଁ ଯାହା ନିଷ୍କର୍ଷ ପାଇଲି ଯେ ମଣିଷ ଜୀବନ, ଯେ ଆପଣ ଯେଉଁଟା କହିଲେ ଯେ ଆତ୍ମାର ଉପରକୁ ଉଠାଇବା ପାଇଁ ଚେଷ୍ଟା କରିବା ସିନା ତଳକୁ ଯିବା ପାଇଁ ଚେଷ୍ଟା କରିବାନି, ଏବଂ ମଣିଷ ସମାଜର ସମସ୍ତଙ୍କର କଲ୍ୟାଣ ସାଧନ କରିବା ଆମର କର୍ତ୍ତବ୍ୟ। ଏଇଟା ମୁଁ ଏଇ ଯେଉଁ ପ୍ରବଚନ ହେଲା, ମୁଁ ପେପରରୁ ପଢ଼ିକି ଜାଣିଲି, ମୋତେ କିଏ କହିନାହାନ୍ତି, ସମ୍ବାଦରେ ବାହାରିଥିଲା, ପଢ଼ିଲି, ମନେ ରଖିଲି।
ଆଜ୍ଞା।
17 ତାରିଖରୁ ଆରମ୍ଭ, 4 ଦିନ ଲାଗିବ। ମୁଁ 3 ଦିନ ଯାକ ଆମେ ସସ୍ତ୍ରୀକ ଆସୁଛୁ ଏଠିକି।
ବହୁତ ବଢ଼ିଆ। ଆପଣ ପତ୍ନୀ ଆସୁଛନ୍ତି?
ହଁ, ଆଜି ଆସିନାହାନ୍ତି, ଆଜି ଆସିନାହାନ୍ତି, ଆମର ଶାଶୁ ଶ୍ୱଶୁର ଆସିଗଲେ ତ ସେ ରହିଗଲେ, କିନ୍ତୁ 3 ଦିନ ଯାକ ଆମେ ଆଟେଣ୍ଡ କରିଛୁ ଏବଂ ଆଜି ସନ୍ଧ୍ୟାବେଳେ ସେ ଆସିବେ, ଆଜି ଶେଷ ଦିନ।
ଆଚ୍ଛା। ଆଜ୍ଞା ଆଜ୍ଞା। ବହୁତ ବଢ଼ିଆ। ବହୁତ ବଢ଼ିଆ।
ତେଣୁ ମୋତେ ବହୁତ ଭଲ ଲାଗିଲା। ଆଉ ଆପଣଙ୍କ
ଆପଣ ବେଦ ବିଷୟରେ ଆଉ ଜାଣିବାକୁ ଚାହୁଁଛନ୍ତି?
ହଁ, ନିଶ୍ଚିତ, ନିହାତି ନିହାତି
ତେଣୁ ଆପଣଙ୍କୁ ମୋର ଅନୁରୋଧ, ଆମ ବିଷ୍ଣୁ ଭାଇଙ୍କୁ, ମୋହନ ଭାଇଙ୍କୁ ନମ୍ବର ଦେବେ, ରବିବାରକୁ ରବିବାର ସତ୍ସଙ୍ଗକୁ ଆସନ୍ତୁ। ହେଲା।
ବେଦ ପ୍ରଚାର ସମିତିର ମୁଁ ଜଣେ ମେମ୍ବର ହେବା ପାଇଁ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ନମସ୍କାର।
ଭଗବାନ ଆପଣଙ୍କୁ ବହୁତ ଆଗକୁ ନିଅନ୍ତୁ। କାହିଁକି ଦେଖନ୍ତୁ ଆଜ୍ଞା, ଆମେ ସମସ୍ତେ ଜାଣିଛେ ଗଛଟା ଖାଲି ଲଗେଇଦେଲେ ହେଇବନି, ଗଛକୁ ନିୟମିତ ଭାବରେ ପାଣି, ଖତ, ସାର ଟିକେ ଦେଉଥିବାକୁ ପଡ଼ିବ। ଆଉ ସେ ପାଣି, ଖତ, ସାର ଦେବାର କାମ ହେଲା ରବିବାର ଦିନ ସାପ୍ତାହିକ ସତ୍ସଙ୍ଗକୁ ଆସିବା। ସରିଲା, ହେଇଗଲା, ଠିକ୍।
ଆଉ କେହି ନୂଆ ନାହାନ୍ତି?
ଆଉ ନୂଆରେ ମା ମାନଙ୍କ ଭିତରେ କିଏ କିଏ ଅଛନ୍ତି ଏପଟେ ଜାଣନ୍ତୁ।
ନମସ୍ତେ।
ନମସ୍ତେ।
ମୁଁ ଆପଣଙ୍କର ବହି ପଢ଼ିଥିଲି ସତ୍ୟ ପ୍ରବଚନ ପ୍ରଥମ ଭାଗଟା।
ଆଜ୍ଞା।
ମୋ ପତି
କେବେ କେବେ ପଢ଼ିଥିଲେ?
2 ବର୍ଷ ପୂର୍ବରୁ
2 ବର୍ଷ। ଆଚ୍ଛା।
ମୋ ସ୍ୱାମୀ ଇଏ ଆଣିଥିଲେ, ପତି ଆଣିଥିଲେ ୟୁଟ୍ୟୁବ ତାଙ୍କ କ୍ଲବରୁ।
ଆଜ୍ଞା।
ସିଏ ପତ୍ରଟା ପଢ଼ିନାହାନ୍ତି, କିନ୍ତୁ ମୁଁ ଦେଖି ଆପଣଙ୍କର ଓଟିଭିରେ ଦେଖିଲି, ସେଇଟା ପଢ଼ିଲି, ପ୍ରଥମ ଭାଗଟା ପଢ଼ିଲି, ଦ୍ୱିତୀୟ ଭାଗଟା ପଢ଼ିଲି, ଆଉ ଗୋଟେ ଫୋନ୍ ନମ୍ବରଟା ମଧ୍ୟ ହେଇଗଲା। ସେ ଫୋନ୍ ନମ୍ବରରେ ତାଙ୍କର ଆଉ କିଛି ମୁଁ ପାଇଲିନି। ସେଟା କିନ୍ତୁ ଏବେ କିଣିବି ବୋଲି ଭାବୁଛି।
ଏବେ ଦ୍ୱିତୀୟ ଭାଗ ନେଲେ?
ନାଇଁ, ନେଇନି, ଆଜି ନେବି ସନ୍ଧ୍ୟାରେ, ସାଟର୍ଡେ ନେବି।
ଆଜ୍ଞା। ଆଜି ନେବେ, ଠିକ୍। ଆଜ୍ଞା।
ଏବେ ପ୍ରଥମ ଭାଗଟା ତ ନେଇଯାଇଛି
ସଂସ୍କୃତି ଜ୍ଞାନ ବହି ବି ନେବେ, ସେଇଟା ବି ବହୁତ ଉପଯୋଗୀ।
ହଁ, ସେ ମୁଁ ସାଟର୍ଡେ ନେବି।
ଆଜ୍ଞା।
ଆଉ ମୁଁ ଭାବିନଥିଲି ଆପଣଙ୍କ ସାଙ୍ଗରେ ସାକ୍ଷାତ ହେବ ବୋଲି, କିନ୍ତୁ ମୋର ପୂର୍ବର ଭାଗ୍ୟ ଥିବାରୁ ଏବେ ସତ୍ସଙ୍ଗରେ ଇଏ ବସିଲି, ଆପଣଙ୍କ
ଆଜ୍ଞା। ଭଉଣୀ ନାଁଟା କ'ଣ?
ରୀନା ମହାପାତ୍ର, ନୂଆ ବସଷ୍ଟାଣ୍ଡ, ଅଶୋକନଗର 6 ଲାଇନ୍।
ରୀନା ବାବୁ। ରହୁଛନ୍ତି କୋଉଠି? ଆଚ୍ଛା, ଠିକ୍।
ଆଉ ପୁଅକୁ କହିଲି ନେଇକି ଛାଡ଼ିଦେବି ପାଳିସାହି ନା ମୁଁ ତୁ ଜାଣିଛୁ ବୋଲି ମୁଁ ପଚାରିବାରୁ ସେ କହିଲା ମୁଁ ନେଇକି ଛାଡ଼ିଦେବି। ବୋଲେ କାଲି ପହରଦିନ ସନ୍ଧ୍ୟାରେ ମୋତେ ଆଣିକି ଛାଡ଼ିଲା।
ଠିକ୍।
ଆଉ ମୁଁ ଶୁଣି ମୋତେ ବହୁତ ଖୁସି ଲାଗିଲା। ମୁଁ ଭାବିନଥିଲି
ଯାହା ପୁଅ ନବା ଆଣିବା କରିଦେଉଛି।
ହଁ, ପୁଅ ନାଇଁ, ମୁଁ ଆଜି ପାଖ ତ, ମୁଁ ନିଜେ ପଳେଇ ଆସିଲି।
ଆଚ୍ଛା, ବଢ଼ିଆ।
ପୁଅ ଆସିଲା ଡେରି ହେବ, ମୁଁ ଏ ସବୁ ଗାଡ଼ିରେ କ'ଣ ସେ ଦେଖିପାରିବନି ବୋଲି ମୁଁ ନିଜେ ପଳେଇ ଆସିଲି।
ଆଜ୍ଞା ଆଜ୍ଞା।
ମୁଁ ତ ଦେଖିନଥିଲି ତ ଆସିଲି।
ଆଜ୍ଞା।
କାଲି ସନ୍ଧ୍ୟାରେ ବି ମୁଁ ନିଜେ ଆସିଲି, ଏବେ ସକାଳେ ବି ମୁଁ ନିଜେ ଆସିଲି।
ଠିକ୍। ବହୁତ ବହୁତ ବଢ଼ିଆ।
ସେଇଟା ନେବାକୁ ଚାହୁଁଛି। ଆଉ ଯଜ୍ଞ କରିବା କଥା ଇଏ ହେଉଛି ବିଷ୍ଣୁ ଭାଇଙ୍କଠୁ ଦେବି ଫୋନ୍ ନମ୍ବର ନେଇକି କରିବି।
ଆଜ୍ଞା ହଁ, ବିଷ୍ଣୁ ଭାଇଙ୍କ ସମ୍ପର୍କ କରିବେ ଆଉ ଆସନ୍ତୁ।
ହଁ, କରିବି।
କମ୍ ସେ କମ୍ ମଲା ଆଗରୁ ଆମେ ଯଜ୍ଞଟା ଶିଖିଦେବା। ହେଲେ ଏ ଜନ୍ମରେ ଆମେ ଯେତିକି କାମ କରିଦେବା, ଯେମିତି ଜଣକୁ ହୋମୱାର୍କ ଦେଲେ ସ୍କୁଲରେ, କେତେ ପିଲା ଅଛନ୍ତି, ଯେଉଁ ପିଲାଟା ସ୍କୁଲରୁ ଆସୁ ଆସୁ ଆଗ ହୋମୱାର୍କ କରିଦେଉଛି, ତାପରେ ଆଉ ପର କାମ ଦେଖିବା, ଆଉ ପିଲା କାଲି ସକାଳୁ କରିବା, ସବୁ ଯାକ ତାର କାଲି କାଲି ହେଇକି ରହିଯାଉଛି।
ହଁ,
ତେଣୁ ଆମେ କମ୍ ସେ କମ୍ ଯେତିକି ଆଜି କରିଦେବା, ଏ ଜୀବନରେ ଯେତିକି କରିଦେବା, ଆମ ଆତ୍ମା ସେତିକି ଆଗକୁ ପଳେଇବ।
ଆଉ ଯଜ୍ଞୋପବୀତ କ'ଣ ମୁଁ ଜାଣିନଥିଲି, ଆଜି ଶୁଣିଲି ଆପଣଙ୍କଠୁ।
ଠିକ୍, ଆଉ ଥରେ ଆସିଲେ ଦେଇଦେବା ଆପଣଙ୍କୁ।
ହଁ, ସେଠି ନହେଲେ ସେଠି।
ଆମେ ସମସ୍ତେ ଆଜି ଯେଉଁମାନେ ଯଜ୍ଞରେ ଥିଲେ ସେମାନେ ସମସ୍ତେ ଜାଣନ୍ତୁ, ଯେମିତି ଖ୍ରୀଷ୍ଟିଆନ ମାନେ କ୍ରସ୍ ଝୁଲାନ୍ତି, ମୁସଲମାନ ମାନେ ତାବିଜ ଝୁଲାନ୍ତି, ସେମିତି ସନାତନ ଧର୍ମର ଚିହ୍ନ କ'ଣ ନା ଶିଖା, ସୂତ୍ର, ଦଣ୍ଡ, ମେଖଳା। ଆମର ଚାରିଟା ଚିହ୍ନ। ଶାସ୍ତ୍ର ପଢ଼ୁନି ଆମେ, ଛାଡ଼ିଦେଲେ। ଶିଖା ମାନେ ଯେଉଁ ଚୁଟି ରଖୁଥିଲେ ଆମର, ସୂତ୍ର ମାନେ ଯଜ୍ଞୋପବୀତ ପଇତା। ପ୍ରତ୍ୟେକ ମଣିଷ ପଇତା ପିନ୍ଧିବା କଥା, ପୁରୁଷ ସ୍ତ୍ରୀ ନିର୍ବିଶେଷରେ ପ୍ରତ୍ୟେକ ମଣିଷ ଯିଏ ଚାହୁଁଛି ମୋ ସନାତନ ଧର୍ମକୁ ମୁଁ ଭଲ ପାଉଛି, ତାର ଚିହ୍ନ ହେଲା ଯଜ୍ଞୋପବୀତ, କାନ୍ଧରେ ପଇତା। ରାମ ବି ପିନ୍ଧୁଥିଲେ, କୃଷ୍ଣ ବି ପିନ୍ଧୁଥିଲେ, ହନୁମାନ ବି ପିନ୍ଧୁଥିଲେ। ଆଜି ଯେତେବେଳେ ଆମେ ପୂଜା କରୁଛେ, ଦୁର୍ଗା ପୂଜା କଲେ ଦୁର୍ଗା ମୂର୍ତ୍ତିରେ ବି ପଇତା ପିନ୍ଧଉଛନ୍ତି, ସରସ୍ୱତୀ ପୂଜା କଲେ ସରସ୍ୱତୀ ମୂର୍ତ୍ତିରେ ବି ପଇତା ପିନ୍ଧଉଛନ୍ତି, ମାଟି ମୂର୍ତ୍ତିକୁ ପ୍ରାଣ ପ୍ରତିଷ୍ଠା କରି ପଇତା ପିନ୍ଧଉଛନ୍ତି। ଏ ପ୍ରାଣ ଥିବା ମହିଳାମାନେ କିଏ ହେଲେ ପଇତା ପିନ୍ଧୁନାହାନ୍ତି? ଦେଖ ତ କି କଥା ଏଇଟା। ନାଇଁ, ମାଟି ମୂର୍ତ୍ତିକୁ ପ୍ରାଣ ଦେଇକରି ପଇତା ପିନ୍ଧଉଛନ୍ତି, ଆଉ ଯାହାର ପ୍ରାଣ ଅଛି ସେମାନେ ପିନ୍ଧୁନାହାନ୍ତି। ଠିକ୍ କରୁଛନ୍ତି ନା ଭୁଲ କରୁଛନ୍ତି? ହଁ। ତେଣୁ ସମସ୍ତେ ପୁରୁଷ ମହିଳା ନିର୍ବିଶେଷରେ ଯିଏ ବି ଭାବିଲା ମୋର ଧର୍ମର ସଂସ୍କୃତିର ଏଇଟା ଚିହ୍ନ, ଆକୁ ମୁଁ ବଞ୍ଚେଇକି ରଖିବି, ତେଣୁ ଆମେ ସମସ୍ତେ ଯଜ୍ଞୋପବୀତ ପିନ୍ଧିବା। ଯେଉଁମାନେ ଆଜି ପିନ୍ଧି ନାହାନ୍ତି ଆଉ ଥରେ ଆମ କାର୍ଯ୍ୟକ୍ରମ ବେଳକୁ ପିନ୍ଧିବେ। ହେଲା, ଠିକ୍,
ଆଉ ମୁଁ ଘରେ ଯଜ୍ଞ କରିବାକୁ ଚାହୁଁଛି।
ବହୁତ ବଢ଼ିଆ। ଆପଣ 4-5 ଥର ଯେତେବେଳେ ରବିବାର ଯଜ୍ଞକୁ ପଳେଇ ଆସି ଶିଖିଯିବେ, ଗୋଟେ କୁଣ୍ଡଟେ ରଖିଦେବେ, ସ୍ରୁବଟେ ରଖିଦେବେ। ଅମାବାସ୍ୟା ହେଲା କି ପୂର୍ଣ୍ଣିମା ହେଲା କି ଯେକୌଣସି, ଆଜି ଗଣେଶ ପୂଜା ହେଲା କି ଆଜି ରାମ ଜନ୍ମାଷ୍ଟମୀ ହେଲା, ଆଜି ରାମନବମୀ ହେଲା, କୃଷ୍ଣ ଜନ୍ମାଷ୍ଟମୀ ହେଲା କି ସାବିତ୍ରୀ ବ୍ରତ, ଯାହା ବି ହେଲା, ଆମେ ଯେଉଁଦିନ ଆମେ ଆମକୁ ଟିକେ ସମୟ ଆମର ପୁଣ୍ୟ ପର୍ବ ଦିନ ବୋଲୁଛେ, ଯଜ୍ଞ ଟିକେ କଲେ।
ନା, ମୁଁ ଏତେ ଉପବାସ କରୁନି ମାରେ, ମୁଁ ଖାଲି ସାବିତ୍ରୀରେ ଉପବାସ
ହଁ, ନାଇଁ, ମୁଁ କହୁଛି ପୁଣ୍ୟ ପର୍ବରେ ଆମେ ଘରେ ଯଜ୍ଞ ଟିକେ କଲେ ବହୁତ ପବିତ୍ର ଲାଗିବ।
କିନ୍ତୁ ଏଇଟା ଯେଉଁ କହିଲେ ମାସକୁ ଦୁଇଟା କରିବା ପାଇଁ, ହଁ, ସେଇଟା ଆପଣଙ୍କର
ହଁ, ସେଇଟା ବଢ଼ିଆ। ଅମାବାସ୍ୟା ପକ୍ଷରେ ଥରେ ଆଉ ପୂର୍ଣ୍ଣମୀ ପକ୍ଷରେ ହେଲା।
ଆପଣଙ୍କର ଟିକେ ଆଶୀର୍ବାଦ ରହୁ।
ନିଶ୍ଚିତ ଆଶୀର୍ବାଦ ରହିବ ଭଉଣୀ, ଆପଣ ବହୁତ ଆଗକୁ ଚାଲନ୍ତୁ, ଆଉ ଆପଣ ଆପଣଙ୍କ ସାଙ୍ଗରେ ଆହୁରି କିଛି ଲୋକକୁ ନେବେ ଆଗକୁ।
ହଁ, ଚାହିଁବି କିନ୍ତୁ ବୁଝିବାକୁ ଘର ଲୋକ ବୁଝେଇବେ, ସାହି ପଡ଼ିଶା କଥା ଛାଡ଼ନ୍ତୁ ଆଜ୍ଞା।
ହେଲା, ଠିକ୍। ଆମ କହିବା କଥା ଆମେ କହିବା।
କହିବା
ଦେଖ, ସକାଳୁ ଉଠିଲେ 3 ଥର ଓମ୍ କର ବୋଲି ଆମେ ଶହ ଶହ ଲୋକକୁ କହିବା। ଗୋଟେ କ'ଣ ପଇସା ଲାଗିବ?
କିଏ
ଏଠି ତ ପଇସା ଲାଗିବା ଜିନିଷ ନାହିଁ।
ହଁ, କିଏ ଚାହିଁଲେ ଚାହୁଁ, କିଏ ନ ଚାହୁଁ, ମୁଁ ନିଜେ କରିବାକୁ ଚାହିଁବି।
ହଁ, ବହୁତ ବଢ଼ିଆ, କରନ୍ତୁ। ଧନ୍ୟବାଦ।
ଚେଷ୍ଟା କରିବି।
ଆଜ୍ଞା ଆଜ୍ଞା ଆଜ୍ଞା,
ଆପଣ ଆଶୀର୍ବାଦ କରନ୍ତୁ। ନମସ୍କାର।
ନମସ୍ତେ। ରୀନା ଭଉଣୀଙ୍କ ନମ୍ବରଟା ଟିପି ଦେଇଥିବ ଆମର, ତାଙ୍କୁ ସୂଚନା ଦେବ କେଉଁଠି ସତ୍ସଙ୍ଗ ହେଉଛି। ଆଉ କିଏ ମହିଳାମାନେ ନୂଆରେ ଆସିଛନ୍ତି? ଶିଖା, ସୂତ୍ର, ଦଣ୍ଡ, ମେଖଳା। ଦଣ୍ଡ ମାନେ ଯେଉଁ ବାଡ଼ି ଧରନ୍ତି, ହଁ, ଆଉ ଗୋଟେ ହେଲା ମେଖଳା, ଯେଉଁ ଅଣ୍ଟାରେ ଭିଡ଼ନ୍ତି, ବ୍ରହ୍ମଚାରୀ ହେଲା ବେଳକୁ ଦିଆଯାଏ। ଇଏ ହେଉଛି ଆମ ସଂସ୍କୃତିର ଚିହ୍ନ। କୁହନ୍ତୁ ମା, କହିବେ? ହଁ, କୁହନ୍ତୁ। ତମ ନାଁ କ'ଣ ମା? ହରପ୍ରିୟା ପଣ୍ଡା। ବହୁତ ବଢ଼ିଆ। କେଉଁଠି ରହୁଛ ମା? ଆମ୍ବପୁଆରେ। ବହୁତ ବଢ଼ିଆ। ଏଇଟା ପ୍ରଥମ କରି ଆସିଲ, କିଛି ଶିଖିବାକୁ ମିଳିଲା? କିଏ? ଆଚ୍ଛା, ବହୁତ ବଢ଼ିଆ, ବହୁତ ଭଲ। କିଛି ଶିଖିଲ? ହଁ, ଓମ୍ ଟିକେ କର, ସବୁଠୁ ମୂଳ। ଦେଖ, ଗୀତାରେ ବି ଓମ୍ କରିବା କଥା କୁହାହେଇଛି, ଭାଗବତରେ ବି ଓମ୍ କରିବା କଥା କୁହାହେଇଛି, ଉପନିଷଦରେ ବି କୁହାହେଇଛି। ଓମ୍ ଇତି ଏକାକ୍ଷର ବ୍ରହ୍ମ ଇଦಂ ସର୍ବಂ ତସ୍ୟ ଉପବ୍ୟାଖ୍ୟାନମ।
ଭୂତମ ଭବତ ଭବିଷ୍ୟଦେବ ସର୍ବମ ଓଙ୍କାର ଏବ। ମୁଣ୍ଡକ ଉପନିଷଦରେ, ମାଣ୍ଡୁକ୍ୟ ଉପନିଷଦରେ କେବଳ ଓମର ବ୍ୟାଖ୍ୟା ହିଁ ଅଛି। ହଁ, ସେଟା ଟିକେ ଶିଖିଯିବ କେତେବେଳେ। ହଁ, ବାସ୍ ବାସ୍ ବାସ୍, ପୁଣ୍ୟ ବହୁତ ବଢ଼ିଆ। ଘରେ ଟିକେ ହୋମ ହେବାଟା ବହୁତ ପୁଣ୍ୟ, ସବୁ ଦେବତାଙ୍କର ଆଶୀର୍ବାଦ ମିଳିବ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ଭଗବାନ ଆଗକୁ ନିଅନ୍ତୁ। ହେଲା, ଆଉ କିଏ ଆସିଛନ୍ତି ନୂଆ? ସରିଲା। ଓ
ଗୁରୁଦେବ,
ଭଉଣୀଙ୍କ ନାଁ କ'ଣ?
ମୋ ନାଁ ଖୁସି ଅଛି। ମୋ ନାଁ ତମାଳ ଡାକୁଆ।
ଆଉ ଟିକେ ଜୋରରେ।
ମୋ ନାଁ ତମାଳ ଡାକୁଆ।
ତମାଳ ପାତ୍ର ଆଉ ଡାକୁଆ, ଠିକ, ବଢ଼ିଆ।
ଡାକୁଆ। ହଁ।
ପ୍ରଥମ ଆସିଛ ଭଉଣୀ?
ହଁ।
କେଉଁଠି ରହୁଛ?
ଆମର ଏ ଗାନ୍ଧୀନଗର ଶଙ୍କରନଗର।
ବହୁତ ବଢ଼ିଆ। କ'ଣ ଶିଖିଲ ଏଇଠି?
ମୁଁ ଆଧ୍ୟାତ୍ମିକ ଏମିତି ଗୁରୁଦେବଙ୍କ ସତ୍ସଙ୍ଗ ମୋତେ ଭାରି ଭଲ ଲାଗେ।
ଆଜ୍ଞା,
ଗୁରୁଦେବ, ମଦୁଆ ଖୋଜଇ ଭାଟି ଆଉ ସାଧୁ ଖୋଜେ ସତସଙ୍ଗ। ଯେଉଁଠି ସତସଙ୍ଗ ହେଉଥିବ ଆମେ ଖୋଜି ଖୋଜି ସେଇଠିକି ଯାଉ।
ବହୁତ ବଢ଼ିଆ।
ଚୋର ଖୋଜୁଥାଏ ଅନ୍ଧାର ରାତି, ମଦୁଆ ଖୋଜଇ ଭାଟି, ବାଳୁଙ୍ଗା ଖୋଜଇ ଭାଙ୍ଗ, ସାଧୁ ଖୋଜେ ସତସଙ୍ଗ।
ଆଜ୍ଞା, ବହୁତ ବଢ଼ିଆ,
ସାଧୁ ଖୋଜେ ସତସଙ୍ଗ। ସାଧୁ କ'ଣ କରେ? ଯେଉଁଠି ସତ୍ସଙ୍ଗ ହେଉଥିବ ସେଇଠିକି ଯାଇକିରି ଖୋଜି ଖୋଜି ସେଇଠି ପହଞ୍ଚିବ।
ବହୁତ ବଢ଼ିଆ,
ଆଉ ସେଥିପାଇଁ ଆମେ ଯେଉଁଠି ସତ୍ସଙ୍ଗ ହୁଏ ସେଇଟା ଖୋଜି ଖୋଜି ଯାଇ ପହଞ୍ଚିବା। ଯେତେ କାମ ଥିଲେ ବି ଆମକୁ ଭଗବାନ ସେ ଟାଇମ୍ କାଢ଼ି ଦିଅନ୍ତି।
ବହୁତ ବଢ଼ିଆ।
ଆଉ ଗୁରୁଦେବ, ଆଉ ଛୋଟିଆ ଗୋଟେ ଭଜନ ଗାଇବାକୁ ଚାହୁଁଛି, ଗାଇପାରିବି?
ଆଗ ସେ ଭଜନଟା ଦେଖିବାକୁ ପଡ଼ିବ ସେଠି କ'ଣ। ଟିକେ ବସ, ମୁଁ କହୁଛି ତମକୁ, ଟିକେ ବସ ଗୋଟେ ମିନିଟ୍।
ହୁଁ।
ଆମର କ'ଣ ହେଉଛି କି ଆଜିକାଲି ସତ୍ସଙ୍ଗର ବି ଗୋଟେ ବିଚିତ୍ର ଡୁପ୍ଲିକେଟ୍ ସବୁ ହେଇଗଲାଣି। ମୁଁ କହୁଥିଲି ଏଠି କ୍ଷୀର ବି ଭେଜାଲ ମିଳୁଛି, ତେଲ ବି ଭେଜାଲ ମିଳୁଛି, ଘିଅ ବି ଭେଜାଲ ମିଳୁଛି, ଧର୍ମ ବି ଭେଜାଲ ମିଳୁଛି, ସତ୍ସଙ୍ଗ ବି ଭେଜାଲ ଅଛି। ହେଲେ ସତ୍ସଙ୍ଗ ମାନେ କ'ଣ ଆଗ ବୁଝ। ସତାମ ସଙ୍ଗ ସତ୍ସଙ୍ଗ, ସତ୍ ପୁରୁଷଙ୍କ ସଙ୍ଗ ହେଲା ସତ୍ସଙ୍ଗ। ସତ୍ ମାନେ କ'ଣ ନା ଯେଉଁ ପଦାର୍ଥ ଯେମିତି ଅଛି ତାକୁ ସେମିତି ଜାଣିବାର ନାଁ ହେଲା ସତ୍ୟ। ସତ୍ୟ ମାନେ କ'ଣ? ଏଇଟା ଗୋଟେ କୁକୁଡ଼ା, ଆକୁ କୁକୁଡ଼ା ବୋଲି ଜାଣିବା ନା ହେଉଛି ସତ୍ସଙ୍ଗ, ଯଥାର୍ଥ ଜ୍ଞାନ। ହଁ କି ନାହିଁ? ଏଇଟା କୁକୁଡ଼ା କି ମାଇ? ତେଣୁ ଯେଉଁ ପଦାର୍ଥଟା ଯେମିତି ଅଛି ତାକୁ ସେମିତି ଜାଣିବା। ଜଣେ କହିବେ ନା ଆଜ୍ଞା ଆପଣଙ୍କୁ ଯାହାକୁ ଯେମିତି ଭଲ ଲାଗିବ ସେମିତି ଭାବିବ। ହେଲେ ଆକୁ କୁକୁଡ଼ା ବୋଲି ଭାବିଲେ ଅଣ୍ଡା ଦେବ କିଏ? ଦେବନି ନା। ତମେ ଭାବିଲେ କେମିତି ହେବ? ନା ଗାଈ ବୋଲି ଭାବିଲେ କ୍ଷୀର ଦେବ? କିଛି ଦେବାର ନାହିଁ। ଆମର ଭାବିବା ଅନୁସାରେ ବସ୍ତୁ ହେବ ନାହିଁ। ବସ୍ତୁ ଯେମିତି ଅଛି ଆମେ ସେମିତି ଭାବିଲେ ଭଲ। ତ ସେମିତି ସତ୍ସଙ୍ଗ ମାନେ ସତ୍। ଏ ମା କହିଲେ ଭଜନ, ମୁଁ କହିଲି ଆଗ ପରୀକ୍ଷା କରିକି ଭଜନ। ହଁ କହି ତମେ ଯେଉଁ ଭଜନ ଗାଇବ, ଆଜିକାଲି ଭଜନ ନାଁରେ ସବୁ ଭଗବାନଙ୍କୁ ଗାଳି କରିବାଟା ହିଁ ବେଶୀ ଲୋକ କରୁଛନ୍ତି। ଭଜନ ନଥାଉଛି ସେଟା। ମୁଁ ଥରେ ଗୋଟେ ଜାଗାରେ ପ୍ରବଚନକୁ ଯାଇଥିଲି, ହେଲେ ବାବା ଆସିବେ ବୋଲି ଗୋଟେ ମଠରେ ପ୍ରବଚନ, ବାବା ଆସିବେ ବୋଲି ଆଗରୁ ଭଜନ ଚାଲିଛି। ବାବା ଆସିବା ଆଗରୁ ଭକ୍ତି ହେବ ବୋଲି ଲୋକ ପୁରା ଭକ୍ତିରେ ଓହ ହଲୁଛନ୍ତି ପୁରା। କ'ଣ ଗାଉଛନ୍ତି, ଗାଇଲା ବେଳକୁ ଗୀତଟା ଭଜନଟା ମୋ କାନରେ ପଡ଼ିଗଲା। ମୁଁ ତ ଦେଖି ନାହିଁ ଗୋ କାଳିଆ କଳା ବଦନ। ମୋତେ ମନ ଅଛି ସେ ଗୀତଟା ଯେଉଁ ଗାଉଥିଲେ। କ'ଣ ଗାଉଛନ୍ତି? ତମେ ହୋଇଥିବ ଭାତ ରାଧେ କହ୍ନେଇ ତହିଁର ମଣ୍ଡ। ମନେ ପଡ଼ିଲା ମୋତେ ଗୀତଟା। ତମ ହେଇଥିବ ଭାତ ରାଧେ କହ୍ନେଇ ତହିଁର ମଣ୍ଡ, ତମ ହେଇଥିବ ଗୋପର ଗାଈ କହ୍ନେଇ ହୋଇବେ ଷଣ୍ଢ। ମୁଁ ତ ସରିଲା ଭଜନ। ଆଉ ଇଏ ହେଉଛି ଭଜନ। ଶେଷକୁ ଯୋଗୀରାଜ କୃଷ୍ଣଙ୍କୁ ଷଣ୍ଢ କରି ଛାଡ଼ିଦେଲେ। କେମିତି ଭଜନଟା ଯଦି ଗାଇଦବ ଲୋକ ସବୁ ଷଣ୍ଢକୁ ଦେଖି ହୁରୁଡ଼ି ହେଇ ପଳେଇବେ। ସେଇଥିପାଇଁ କାଲି ବି ମୋତେ ଜଣେ ଆସିକିରି କହିଲେ ଆଜ୍ଞା ଭଜନଟା ଗାଇବି। ମୁଁ କହିଲି ଭାଇ ଭଜନଟା ଗାଇବା ଆଗରୁ ପରୀକ୍ଷା କରିବାକୁ ପଡ଼ିବ, ତମେ କ'ଣ ଗାଇବ। ତ ସତ୍ସଙ୍ଗ ହେଲେ ସେଇଟା ହେଉଛି ସତ୍ସଙ୍ଗ, ଯେଉଁଠି ଭଗବାନଙ୍କର ସତ୍ୟ ସ୍ୱରୂପ ବିଷୟରେ ଆଲୋଚନା ହେଇଥିବ, ଭଗବାନଙ୍କର ମିଥ୍ୟା ସ୍ୱରୂପ ନାହିଁ। ଯାହା ଶବ୍ଦ ଯୋଡ଼ି ପାରିଲା ସିଏ ଭାବିଲା ଏଇଟା ଗୋଟେ ଭଜନ ହେଇଗଲା। ନାଇଁ, ପ୍ରଭୁଙ୍କର ଗୁଣ କର୍ମ ସ୍ୱଭାବର ଅନୁକୂଳ ଯଦି ହେଇଥିବ ତେବେ ସେଟା ସତ୍ସଙ୍ଗ। ବହୁତ ବଢ଼ିଆ। ତେଣୁ ଆମେ ସବୁବେଳେ ଯଥାର୍ଥ ସତ୍ସଙ୍ଗକୁ ଯିବା, ବେଦ ଅନୁକୂଳ ସତ୍ସଙ୍ଗକୁ ଯିବା, ସତ୍ୟକୁ ଜାଣିବା। ଆଉ କିଏ ନୂଆ ଲୋକ ଅଛନ୍ତି? ସରିଲା, ଠିକ। ଆଚ୍ଛା ହଉ। ଆଚ୍ଛା, ଦ୍ୱିତୀୟ ଥର କରି କିଏ ଏଠିକି ଆସିଛନ୍ତି? ଗତ ବର୍ଷ ବି ଆସିଥିଲେ। ହଁ, ତମ ଭଜନଟା ମୁଁ ଦେଖିଲା ପରେ ଗାଇବ, ଏବେ ନାହିଁ, ସନ୍ଧ୍ୟାବେଳକୁ ଆଉ ଟାଇମ୍ ଅଛି। ହଁ, ଦ୍ୱିତୀୟ ଥର କିଏ ଆସିଛନ୍ତି ଏଠିକି? ଏଇଟା ତ ପ୍ରଥମ ଥର ଯେଉଁମାନେ ଆସିଥିଲେ ଠିଆ କରେଇଲି, ସରିଲା। ଆଚ୍ଛା, ଭଉଣୀ ପ୍ରଥମ ଥର ନା ଦ୍ୱିତୀୟ ଥର? ଦ୍ୱିତୀୟ ଥର। ଆଉ ଭଉଣୀ ଟିକେ ଦେଲେ ଭଲ ଲାଗୁଛି। ଆଚ୍ଛା, ତମେ ଗତ ଥର ଆସିଥିଲ, ଏଇଟା ଆସିଲ, ମଝିରେ କେବେ ଆସିଛ? ନାଇଁ। କ'ଣ ଶିଖିଲ ଏଇଠୁ, କ'ଣ କରୁଛ? ଗତ ଥର ଆସିଥିଲ, ଏଥର ବି ଆସିଛ, କ'ଣ ଶିଖିଲ, କ'ଣ କରୁଛ?
ଏଇଠି ଶିଖିଲୁ ଯେ ମୂଳକୁ ପୂଜା କରିବାଟା ଉଚିତ ଅଟେ।
ହଁ, ମୂଳକୁ ପୂଜା କରିବାଟା ଉଚିତ, ଠିକ। ତମେ ମୂଳ କଥାଟା ଧରିଲ, ଠିକ। ହେଲେ ମୂଳଟା କୋଉଟା?
ବେଦ।
ବେଦ। ଡାଳ ପତ୍ର ଗୋଟେଇଲେ ଆମେ କେତେ ଗୋଟେଇବା, ଭର୍ତ୍ତି ହେଇଯିବ। ମୂଳଟାକୁ ଯଦି ଧରିବା ମଜବୁତରେ, ଦୁଇଟା ହେଲା ମୂଳ, ଜ୍ଞାନରେ ମୂଳ ହେଲା ବେଦ, ଆଉ ପୂଜାରେ ମୂଳ ହେଲା ଓମ୍। ହେଲା, ସବୁ ଯେତିକି ଦିଅଁ ଦେବତା ଅଛି ସବୁ ଜାଗାରେ ମୂଳ କୋଉଟା?
ବେଦ।
ଓମ୍। ଆଉ ଯେତିକି ଜ୍ଞାନ ବିଜ୍ଞାନ ଉପନିଷଦ ଦର୍ଶନ ରାମାୟଣ ମହାଭାରତ ଯେତେ ଅଛି ତାର ମୂଳ କୋଉଟା?
ବେଦ।
ବେଦ। ହେଇଗଲା। ଏ ଦୁଇଟା ମୂଳକୁ ଯଦି ଆପଣ ଧରିଲେ କ'ଣ ହବ ନା ଏ ସଂସାରର ମୂଳ ପାଖରେ ପହଞ୍ଚିଯିବ। ସଂସାରର ମୂଳ କିଏ? ପରମାତ୍ମା। ଯିଏ ଜ୍ଞାନର ମୂଳ ବେଦକୁ ଧରିବ, ଏବଂ ଯେତିକି ଏ ଦେବତା ଶାସ୍ତ୍ରରେ କୁହାଯାଇଛି ମହାଭାଗ୍ୟାତ ଏକ ଦେବ ବହୁଧା ସ୍ତୂୟତେ, ଯେତିକି ଦେବତା ଅଛନ୍ତି ସିଏ ହେଲେ ଏକ ଦେବ ସର୍ବଭୂତେଷୁ ଗୂଢ଼ ସର୍ବବ୍ୟାପୀ ସର୍ବଭୂତାନ୍ତରାତ୍ମା। ସେ ଏକ ଦେବତା ଓମକୁ ଧରିବ, ସିଏ ତା ଜୀବନରେ ଆଦି ମୂଳ ପରମେଶ୍ୱରଙ୍କ ପାଖରେ ପହଞ୍ଚିଯିବ। ହେଲା। ତମେ କୋଉଠି ରହୁଛ? ବ୍ରହ୍ମପୁର ନା ବାହାରେ? ଗୋସା ନୂଆ ଗାଁରେ। ଆଉ ରବିବାର ଦିନ ସତ୍ସଙ୍ଗ ହେଉଛି, କେବେ କେବେ ଟିକେ ଆସୁନ, ଚେଷ୍ଟା କର। ଘରେ ହୋମ ଟିକେ କରୁଛ କେବେ? କରୁଛ ନା? ବହୁତ ବଢ଼ିଆ, ଧନ୍ୟବାଦ। ହଁ, ବର୍ତ୍ତମାନ ଆମର ଗୋଟିଏ ପର୍ଯ୍ୟାୟ ସରିଲା, ଏବେ ଆମେ ଶଙ୍କା ସମାଧାନକୁ ଯିବା।